ଜଗତାମଧୀଶଂ ଚିଦ୍ହଂସରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ଘରେ ବସିକିରି ନିଜର ଟିଭି ପରଦାରେ ଆମେ ଦର୍ଶନ କରୁଛେ। ଅତି ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଏବଂ ମା ବାଟମଙ୍ଗଳାଙ୍କର, କରୁଣାମୟୀ ମଙ୍ଗଳମୟୀ କୃପାମୟୀ ବାତ୍ସଲ୍ୟମୟୀ ଭଗବତୀ। ଦେଖନ୍ତୁ, ଅମୃତ ଦୃଷ୍ଟିରେ ଚାହିଁଛନ୍ତି ତାଙ୍କର ସନ୍ତାନମାନଙ୍କୁ ମା ବାଟମଙ୍ଗଳା। ଆଜି ପୁଣି ମଙ୍ଗଳବାରରେ ମଙ୍ଗଳାଙ୍କର ଦର୍ଶନ। ଆହା, ପ୍ରତ୍ୟେକ ଦିନ ଦର୍ଶନ କରୁଛେ, କିନ୍ତୁ ଆଜି ମଙ୍ଗଳବାର, ଆଉ ମଙ୍ଗଳବାରରେ ମଙ୍ଗଳମୟୀ ମଙ୍ଗଳାଙ୍କର ଦର୍ଶନ କରୁଛେ, ପୁଣି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ପ୍ରେମନେ ମଙ୍ଗଳ ଭୂମନେ ସର୍ବ ମଙ୍ଗଳ ବିଗ୍ରହାୟ। ଯିଏ ହେଉଛନ୍ତି ସମସ୍ତ ମଙ୍ଗଳର ବିଗ୍ରହ, ସ୍ୱୟଂ ମଙ୍ଗଳମୟ। ଆଜି ମହାପ୍ରଭୁ ଉଠିବେ, ଆଜି ଜାଗ୍ରତ ହେବେ। ଶୟନ କରିଥିଲେ ମଣିମା 4 ମାସ ହେଲାଣି। ଛମ୍ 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 ଛନ୍ଦ ଚରଣେ କିଙ୍କର ଛମ ଛମ୍ ଛମ୍ ଶ୍ରୀ ପୟରେ ନୁପୁର ଗମ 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 ସ୍ୱେଦ ପଡ଼େ ଝରି ଢମ୍ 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 ଟମକ ବାଜଣା ପରି କୁଳୁ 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 ଯମୁନାର ନୀର କୁହୁ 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 କୋକିଳ ରଟେ ବୃକ୍ଷର ସର ସର ମୃଦୁ ସମୀରଣ ବହି କମ୍ କମ୍ କଳା କାଞ୍ଚନ ଶିରେ ବାହି ଠକ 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 ଶୁଭେ ଶ୍ରୀ ପାଦୁକା ଠାବେ ଖସ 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 କାହ୍ନୁ ଲୁଚି ଛପି ଆସେ। ଆଜି ମହାପ୍ରଭୁ ଉଠିବେ। ମଙ୍ଗଳମୟୀ ମଙ୍ଗଳାଙ୍କର ଅପୂର୍ବ ଦର୍ଶନ କରନ୍ତୁ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମାଙ୍କର ବେଶ ସମ୍ପନ୍ନ, ମହାପ୍ରଭୁଙ୍କର ମଧ୍ୟ ବେଶ ସମ୍ପନ୍ନ। ଆହା, ଭଗବତୀଙ୍କର ଦର୍ଶନ କରନ୍ତୁ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା। ମଙ୍ଗଳମୟୀ ମା ମଙ୍ଗଳା। ଏପଟେ ମହାପ୍ରଭୁଙ୍କର ମଧ୍ୟ ଚକା ଚକା ଆଖି, ରଙ୍ଗାଧର କଳା ଶ୍ରୀମୁଖ। ମହାପ୍ରଭୁ ମଧ୍ୟ ଦେଖନ୍ତୁ ଏପଟେ ଦର୍ଶନ ଦେଲେଣି। ଅତି ନିକଟରୁ ଆମେ ଦର୍ଶନ କରିପାରୁଛେ ପତିତ ପାବନ ନାରାୟଣଙ୍କର ଅପୂର୍ବ କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପକୁ ଦର୍ଶନ କରୁଛେ। ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ ଅନୁଗ୍ରହ କରୁଛନ୍ତି।
ଭକ୍ତମାନେ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କୁ। ଏପଟେ ମଙ୍ଗଳାଙ୍କୁ ଦେଖନ୍ତୁ, ଧୂପ ଅର୍ପଣ କରାଯାଉଛି। ବନସ୍ପତି ରସାଦ୍ଭୂତ ଗନ୍ଧାଢ୍ୟ ସୁମନୋହର ଆଗ୍ରେୟ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାಂ। ଧୂପ ଧୂରସି ଧୂର୍ବନ୍ତମ, ଇଏ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଇଏ ହେଉଛି ଉପଚାର। ଦେବତାଙ୍କର ସେବାରେ ଇଏ ସବୁଠାରୁ ପାଞ୍ଚଟି ଉପଚାର ବୋଲି କୁହାଯାଇଛି। ପଞ୍ଚ ଉପଚାର ପୂଜାର ବିଧାନ ରହିଛି, ଷୋଡ଼ଶ ଉପଚାର ପୂଜାର ବିଧାନ ରହିଛି। ତେଣୁ ଧୂପ ଟିକେ ଅର୍ପଣ କରାଗଲା। ଏବଂ ଆମେମାନେ ଯେତେବେଳେ ମନ୍ଦିରକୁ ଯାଇଥାଉ, ଧୂପଟିଏ ହଉ, ଦୀପଟିଏ ତ ନିଶ୍ଚିତ ଭାବରେ ହଉ, ଦୀପଟିଏ ଆମେ ବସେଇଥାଉ କି କ'ଣ ଗୋଟେ ଗୋଟେ ଉପଚାର ଦେବତାଙ୍କର ପ୍ରୀତି ଅର୍ଥେ, ଦେବତାଙ୍କୁ ପ୍ରୀତି କରିବା ନିମନ୍ତେ ଇଏ ଉପଚାର ଅର୍ପଣ କରାଯାଇଥାଏ। ମାଙ୍କର ବେଶ ଶୃଙ୍ଗାର ଆମେ ଦେଖିପାରୁଛେ ଯେ ଭଗବତୀ ସମ୍ପୂର୍ଣ୍ଣ ରୂପରେ ମାଙ୍କର ଶ୍ରୀ ଅଙ୍ଗ ପୁଷ୍ପରେ ବିମଣ୍ଡିତା। ଦେଖନ୍ତୁ ଭଗବତୀ ଆଜି ରଜନୀଗନ୍ଧାର ପୁଷ୍ପ, ମନ୍ଦାର ମାଳା, ମନ୍ଦାର ମାଳା ତ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ। ଭକ୍ତ କୁହନ୍ତି, ମା ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ଆଜି ମଙ୍ଗଳବାର ନା, ମାଙ୍କର ଦର୍ଶନ କରିବା, ମାଙ୍କୁ କ'ଣ ମାଗିବା? ଇଏ ସାଂସାରିକ ସୁଖ ମାଗିବା ନାହିଁ। ଆଜି ପୁଣି ଏକାଦଶୀ, କେଡ଼େ ବଡ଼ ଦିନ ଆଜି, ପଞ୍ଚକ ଆରମ୍ଭ। ଆଜି ହରିଉତ୍ଥାପନ ଏକାଦଶୀ। ମହାପ୍ରଭୁ ଶୟନ କରିଥିଲେ। ପ୍ରଭୁ ଯେତେବେଳେ ଶୟନ କରିଛନ୍ତି, ଆଜି ମହାପ୍ରଭୁ କ'ଣ ନା ଆଜି ମହାପ୍ରଭୁ ନିଦ୍ରା ତ୍ୟାଗ କରିବେ। ଆଜି ଯେତେବେଳେ ପ୍ରଭୁ ଉଠିବେ, ସକଳ ଦେବତାମାନେ ଜୟ ଜୟକାର କରିବେ ପ୍ରଭୁଙ୍କର। ମଣିମା ଆପଣ ଉଠି ଯାଆନ୍ତୁ, ହେ ନୀଳାଦ୍ରିନାଥ, ହେ କୃପାଳୁ, ଆପଣ ଉଠି ଯାଆନ୍ତୁ। ପୁଷ୍ପାଞ୍ଜଳି ଦେଇକିରି ପ୍ରାର୍ଥନା କରିକିରି ପ୍ରଭୁଙ୍କୁ ନିଦ ଭାଙ୍ଗିବେ ପ୍ରଭୁଙ୍କର। କେମିତି ଆଜି ନିଦ ଭାଙ୍ଗିବ କାଳିଆ ସାମନ୍ତଙ୍କର ନା, କାଳିଆ ସାମନ୍ତଙ୍କର ଆଜି ନିଦ ସେବକମାନେ ଭାଙ୍ଗିବେ। ପ୍ରଭୁ କ'ଣ କହିକିରି ଭାଙ୍ଗିବେ? ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ମହାବିଷ୍ଣୁ, ହେ ସର୍ବପାପ ବିନାଶକ ମଣିମା, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଧୂପ ପରେ ଦୀପଟିଏ ଦେଖନ୍ତୁ ଅର୍ପଣ କରୁଛନ୍ତି ମା ବାଟମଙ୍ଗଳାଙ୍କର ସେବକ। ଧୂପ ଅର୍ପଣ କଲେ, ତାପରେ ଦୀପଟିଏ ଅର୍ପଣ କରୁଛନ୍ତି। ହେ ମା, ସଂସାରର ମଙ୍ଗଳ କରନ୍ତୁ ଆପଣ। ଆଜି ଏତେ ଭିଡ଼ ପୁରୀରେ, କ'ଣ ବା କହିବା। ଆଜି କେବଳ ବଡ଼ଦାଣ୍ଡରେ ଆପଣ ଆସିବେ, କେବଳ ହରିବୋଲ ହୁଳହୁଳିର ନାଦ, ଜୟ ଜୟ ଜଗନ୍ନାଥ ନାଦରେ ଗୁଞ୍ଜାୟମାନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କର ଦର୍ଶନ ଗୋଟିଏ ପଟେ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣ, ପତିତ ପାବନ ଆରତ ତ୍ରାଣ, ଯିଏ ହେଉଛନ୍ତି ଆରତତ୍ରାଣ, ଆର୍ତ୍ତତ୍ରାଣ ଭକ୍ତବତ୍ସଳ ଭଗବାନ ବେଶ ହେଇକିରି ମହାପ୍ରଭୁ ବସିଛନ୍ତି। ଆଳତି ଦର୍ଶନ କରିବା ଆଉ ଖୁବ୍ କମ ସମୟ ମଧ୍ୟରେ। ଏ ପବିତ୍ର ମହାକାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସ ଆଜି କ'ଣ? ଆଜି ଆଜ୍ଞା ହେଉଛି ଶ୍ରୀମନ୍ଦିରରେ, ଆଜି ଶ୍ରୀମନ୍ଦିରରେ ନୀଳଚକ୍ରର ଦିବ୍ୟ ପତାକା ଲାଗି ଦର୍ଶନ ଦିନ 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ ଆମେମାନେ ଦର୍ଶନ କରିବା। ଆଉ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଆଜି ହେଉଛି ହରିଉତ୍ଥାପନ ବଡ଼ ଏକାଦଶୀ। ଆଉ ଯେଉଁମାନେ କାର୍ତ୍ତିକ ବ୍ରତ ମାସ ସାରା କରିଛନ୍ତି ବା ଯେଉଁମାନେ କରିପାରି ନାହାନ୍ତି, ସେମାନଙ୍କ ପାଇଁ ବିଧାନ କ'ଣ ନା, ଏ ପଞ୍ଚକ 5 ଦିନ ଯାକ ଆପଣ ପାଳିବେ। ଏ ପଞ୍ଚକ ବ୍ରତ ଆଜିଠୁ ଆରମ୍ଭ ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କର ବାଙ୍କଚୂଡ଼ାବେଶ, ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ଆଜି ପ୍ରଭୁ ଉଠିଲେ, କାଲି ତାଙ୍କର ବାହନ ଗରୁଡ଼ ଉଠିଲେ। ଗୋଟିଏ ଦିନ ପରେ ଗରୁଡ଼ ଶୟନ କରିଥିଲେ, ଗୋଟିଏ ଦିନ ପରେ ଗରୁଡ଼ ଉଠିବେ। ଇଏ ଯେଉଁ ବିଧାନ ସୃଷ୍ଟିର ଭାଗବତିକ ବିଧାନ, ଭଗବାନଙ୍କର ବିଧାନ ବଡ଼ ବିଚିତ୍ର ବିଧାନ। ଆଉ ସକାଳୁ ସକାଳୁ ଯେଉଁ ଦର୍ଶନ ଆମେ କରୁଛେ, ଇଏ ଦୁର୍ଲଭ ଦର୍ଶନ କ'ଣ ଆଜ୍ଞା ଆମେ କରିପାରିଥାନ୍ତେ? ଇଏ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦର୍ଶନ କରିପାରୁଛେ ପ୍ରାତଃ କାଳରୁ ଅତି ଦିବ୍ୟ ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରିପାରୁଛେ। ତ ଆଜି ମହାପ୍ରଭୁ କେମିତି ଉଠିବେ? ସେବକମାନେ ଯାଇକରି କହିବେ ପ୍ରଭୁଙ୍କୁ, ମଣିମା, ଯସ୍ତ୍ୱಂ ମାସାନ ତିଥ୍ୟାପ୍ୟ ଚତୁରଃ ପରମେଶ୍ୱର ନିଦ୍ରା ସୁଖଂ ପ୍ରଭଜସେ ତଦନ୍ତେ ସାମ୍ପ୍ରତಂ ପ୍ରଭୁ। ମହାପ୍ରଭୁଙ୍କୁ ଯାଇକରି ସେବକମାନେ କହିବେ, ଦେଖନ୍ତୁ ଏଠି ଭକ୍ତମାନେ ଆଜି ଯେତେବେଳେ ମହାପ୍ରଭୁ ଉଠିବେ, ଭକ୍ତମାନେ ମଧ୍ୟ ଆଜି କୋଳାହଳ ଦେଖନ୍ତୁ, ଏ ଭାବମୟ ପରିବେଶ। ଆଜି ସିଂହଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ ଆସିଛନ୍ତି କାଳିଆ ସାମନ୍ତଙ୍କୁ ଦୁଃଖ ଜଣେଇବେ, ଦର୍ଶନ କରିବେ, ଗୁହାରି କରିବେ, ମହାପ୍ରସାଦ ପାଇବେ। ଆଜି ବଡ଼ ଏକାଦଶୀ, ପ୍ରତ୍ୟେକ ସ୍ଥାନରେ ଏକାଦଶୀ, ଏଠି କି ଏକାଦଶୀ ହୋ? ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ। ଆଏ ଏଠି ଏକାଦଶୀ ନାହିଁ, ଆଉ କୋଉଠି ଏକାଦଶୀ ଥବ? ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଗ୍ରାସ ପୁରାୟଣ କୈବଲ୍ୟ ଭୁଞ୍ଜିବେ ଏ ପୁରୁଷୋତ୍ତମ କ୍ଷେତ୍ରବାସୀ, ଆଉ ମିଛେ ବୋଲାଉଥାନ୍ତି ଏକାଦଶୀ। ଏତେ ମହିମା ଇଏ କ୍ଷେତ୍ରର। ଆଜି ବଡ଼ ଏକାଦଶୀ, ପ୍ରତ୍ୟେକ ଏକାଦଶୀ ଆମେ ପାଳନ କରୁଛେ, ପ୍ରତ୍ୟେକ ଏକାଦଶୀ ଆମେ ଦେଖୁଛେ, କିନ୍ତୁ ଇଏ ଗୋଟେ ବଡ଼ ଏକାଦଶୀ ଆଜ୍ଞା, ହରିଉତ୍ଥାପନ ଏକାଦଶୀ ଆଜି। ଆଉ ଭଗବାନ ପରମେଶ୍ୱର କେମିତି ଆଜି ନିଦରୁ ଉଠିବେ? ଯାଇକିରି ସେବକମାନେ କହିବେ ମହାପ୍ରଭୁଙ୍କୁ, ହେ ମଣିମା, ଆପଣ 4 ମାସ ହେଲାଣି, ହେ ପରମେଶ୍ୱର ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା, ଆପଣ 4 ମାସ ହେଲାଣି ଶୟନ କରିଥିଲେ। ୟସ୍ତ୍ୱଂ ମାସନ ଦିବ୍ୟାପ୍ୟ ଚତୁରଃ ପରମେଶ୍ୱର, 4 ମାସ ହେଲାଣି ଆପଣ ପ୍ରଭୁ ଶୋଇଲେଣି, ଆପଣ ନିଦ୍ରା ସୁଖ ଭୋଗ କଲେଣି 4 ମାସ ହେଲାଣି। ହେ ପ୍ରଭୁ, ହେ ନୀଳାଦ୍ରିନାଥ, ଏବେ ନିଦ୍ରା ତ୍ୟାଗ କରି ଉଠ, ଉଠ ମଣିମା, ଉଠନ୍ତୁ ମଣିମା। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ। ହେ ନାଥ, ଆପଣ ଉଠିବା ହଉ ମଣିମା, ଉଠିଯାଆନ୍ତୁ ପ୍ରଭୁ। ଗରୁଡ଼ ଗମନ ତବ ଚରଣ କମଲ ମିହ ମନଶୀଲ ସତୁ ମମ ନିତ୍ୟಂ, ମନଶୀଲ ସତୁ ମମ ନିତ୍ୟಂ, ମମ ମା ପାପମ ପା କୁରୁ ଦେବ, ମମ ପାପମ ପା କୁରୁ ଦେବ। ଆଜି ସକଳ ଭକ୍ତମାନେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ତନ୍ମୟ ହୋଇଯାଉଛନ୍ତି। ମହାପ୍ରଭୁ ଆଜି ଏକାଦଶୀ, ବଡ଼ ଏକାଦଶୀ ପ୍ରଭୁ, ଆଉ ଆପଣଙ୍କର ଦର୍ଶନ ପାଇଲୁ, କେଡ଼େ ଭାଗ୍ୟ ଆମର ହେ ମହାପ୍ରଭୁ, କେଡ଼େ ଭାଗ୍ୟ, କେତେ କୃପା ଆପଣ ଆମକୁ କରିଛନ୍ତି ଠାକୁର। ବ୍ରଜେ ବସନ୍ତଂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚ ଦୁକୂଲ ଚୌରಂ ଅନେକ ଜନ୍ମା ରଚିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ମହାପ୍ରଭୁ ଆପଣ ବୃନ୍ଦାବନରେ ବ୍ରଜରେ ଆପଣ ଦଧି ଲବଣୀ ଚୋରି କରୁଥିଲେ, ମଣିମା ନବନୀତ ଚୌରମ ଲହୁଣୀ ଚୋରି କରୁଥିଲେ, ଗୋପାଙ୍ଗନାନାಂ ଚ ଦୁକୂଲ ଚୌରମ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଥିଲେ। ହେ ମହାପ୍ରଭୁ, ଆମର ଅନେକ ଜନ୍ମାର୍ଜିତ ଯେଉଁ ପାପ ଆପଣ ସେଗୁଡ଼ାକୁ ମଧ୍ୟ ହରଣ କରିଦେଉଛନ୍ତି ଦର୍ଶନ ମାତ୍ରକେ ପ୍ରଭୁ। ଦେଖନ୍ତୁ ଆଜି ସକଳ ଭକ୍ତମାନେ କେଡ଼େ ଆନନ୍ଦର ସହିତ ସିଂହଦ୍ୱାର ମାର୍ଗ ଦେଇକରି ପ୍ରବେଶ କରୁଛନ୍ତି ଜଣଙ୍କ ପରେ ଜଣେ। ଯିଏ ତ ଦେଖୁଛି ସିଏ ତ କହୁଛି, ମଣିମା ତମେ ମୋ ଆଡ଼େ ଚାହିଁଛ, ଭଲ ଆଖି ହଳେ ପାଇଛ ଠାକୁରେ, ଭଲ ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଶିଶୁଟିଏ, ଛୋଟ ପିଲାଟିଏ ଆସିବ, ସିଏ ଦେଖିଦେବ ଜଗନ୍ନାଥଙ୍କ ଆଖିକୁ, ପ୍ରଭୁ ଆପଣ ମୋ ଆଡ଼େ ଚାହିଁଛନ୍ତି। ପୁରୁଷଟିଏ ଆସିବ, ସିଏ କହିବ ନାଇଁ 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 ନାଇଁ, ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ନାରୀ ଜଣେ ଆସିବେ, ସିଏ କହିବେ ନା ନା, ପ୍ରଭୁ ତମ ଆଡ଼େ ଚାହିଁନାହାନ୍ତି କି ତମ ଆଡ଼େ ଚାହିଁନାହାନ୍ତି, ଆଉ କୁଆଡ଼େ ଚାହିଁଛନ୍ତି? ନା ପ୍ରଭୁ ମୋତେ ଦେଖୁଛନ୍ତି। ଜଣେ ବୃଦ୍ଧ ଆସିବେ, କହିବେ ତମ ଭିତରୁ ପ୍ରଭୁ କାହାକୁ ଦେଖୁନାହାନ୍ତି? ନା ଆଉ ତାହେଲେ କାହାକୁ ଦେଖୁଛନ୍ତି? ନା ପ୍ରଭୁ ମୋତେ ଦେଖୁଛନ୍ତି। ଜଣେ ବୃଦ୍ଧା ଆସିବେ, ସିଏ କହିବେ ନା ନା, ଏଗୁଡ଼ାକ ବି ନୁହଁ, ତାହେଲେ ଆଉ କ'ଣ? ନା ପ୍ରଭୁ ମୋତେ ଦେଖୁଛନ୍ତି। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ଜଗତ ଭିତରେ ଯେତେକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା, ଖାଲି କହେ ମତେ କୁଣ୍ଢେଇ ପକା। ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଏମିତି ଠାକୁର, ଏମିତି ଦେବତା ଆଉ କୋଉଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ବ୍ରହ୍ମାଣ୍ଡରେ ଏମିତି ଦେବତା ଆଉ କୋଉଠି ଅଛନ୍ତି କହିଲେ? ସବୁ ଜାଗାରେ ମୁଣ୍ଡିଆ, ଏଠି କ'ଣ ମୁଣ୍ଡିଆ? ନା, ଏଠି କୁଣ୍ଢିଆ ଆଜ୍ଞା। ଏଠି ଗୋଟେ ଖମ୍ବକୁ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବେ ଆପଣ ଭାବର ସହିତ। ତେଣୁ ଅପୂର୍ବ ଦେବତା, ଅପୂର୍ବ କ୍ଷେତ୍ର ଇଏ। ଏମିତି କ୍ଷେତ୍ର ଆଉ ବ୍ରହ୍ମାଣ୍ଡରେ ନାହିଁ, ଏମିତି ଠାକୁର ମଧ୍ୟ ବ୍ରହ୍ମାଣ୍ଡରେ ନାହାନ୍ତି, ଜଗନ୍ନାଥ ମହାପ୍ରଭୁ। ଆହା, ଆଜି ମଙ୍ଗଳବାର ଯେହେତୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମରୁ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, କେବଳ ସେତିକି ନୁହଁ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଇଏ ଚ୍ୟାନେଲଟି ଆମ ପାଇଁ ସତେ ଯେପରି ମହାପ୍ରଭୁଙ୍କର ହିଁ କୃପା କରୁଣାର ଉତ୍ସ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ଆମେ ଏବେ ପ୍ରାତଃ କାଳରୁ ଟିଭି ଖୋଲିଦେଲେ ମହାପ୍ରଭୁଙ୍କର ଦର୍ଶନ, ଟିଭି ଖୋଲିଦେଲେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ ଅହର୍ନିଶି ମୁହୁର୍ମୁହୁ। ଯେତେବେଳେ ଆମେ ଚାହୁଁଛେ ସେତେବେଳେ ପ୍ରଭୁଙ୍କୁ ଦେଖୁଛେ। ଇଏ ଆଉ ଆଠାରୁ ଯେଉଁ ପ୍ରଭୁ କୃପା କରିଛନ୍ତି ଆଉ କ'ଣ କିଛି କୃପା ଅଛି? ଦେଖନ୍ତୁ ମା ବାଟମଙ୍ଗଳାଙ୍କୁ ଆଜି ଯେହେତୁ ମଙ୍ଗଳବାର, ଅନେକ ଭକ୍ତମାନେ କିଏ ଶାଢ଼ୀଟିଏ ଅର୍ପଣ କରୁଛନ୍ତି, କିଏ ମନ୍ଦାର ମାଳ ଅର୍ପଣ କରୁଛନ୍ତି, କିଏ ଶଙ୍ଖା ଅର୍ପଣ କରୁଛନ୍ତି, କିଏ ସିନ୍ଦୁର ଅର୍ପଣ କରୁଛନ୍ତି। ଶଙ୍ଖା ସିନ୍ଦୁର ଅର୍ପଣ କରୁଛନ୍ତି, ମାଙ୍କ ଠାରୁ ଶଙ୍ଖା ସିନ୍ଦୁର ସ୍ପର୍ଶ କରେଇକିରି ମଧ୍ୟ ନେଉଛନ୍ତି। କାହିଁକି ନା, ହେ ମା, ମୁଁ ଶଙ୍ଖା ସିନ୍ଦୁର ଦେଲି, ମୋ ଶଙ୍ଖା ସିନ୍ଦୁର ବଜ୍ର କରିଥାଉ ମା, ମୋ ଶଙ୍ଖା ସିନ୍ଦୁର ବଜ୍ର କରିଥାଉ ଠାକୁରାଣୀ। ତ ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋହି ସୁଖାରେ। ହେ ଭଗବତୀ, ଆପଣ ଆପଣଙ୍କର ଚରଣାରବିନ୍ଦ ଯୁଗଳକୁ ପୂଜା କରିକିରି ଦେବତାମାନେ ମଧ୍ୟ ଦେବୀ ପୂଜି ପଦ କମଲ ତୁମ୍ହାରେ ସମସ୍ତେ ସୁଖକୁ ପ୍ରାପ୍ତ ହୁଅନ୍ତି। ଏ ସଂସାରରେ ଯଦି କେହି ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଛେ, ତେବେ ମାର ଶରଣକୁ ଯିବା। ମାର ଶରଣକୁ ନଗଲେ ସୁଖ ମିଳିବ ନାହିଁ। ଇଏ ମାୟା ରାଜ୍ୟରେ, ଇଏ ବ୍ରହ୍ମାଣ୍ଡରେ, ଇଏ ମାୟା ନଗରୀରେ ଆମେ ଯଦି ସୁଖ ଟିକିଏ ଖୋଜିବା, ଆମେ ଯଦି ଆନନ୍ଦ ଟିକିଏ ଖୋଜିବା, ତେବେ ଭଗବତୀର ଚରଣରେ ଆଶ୍ରିତ ହେବାକୁ ପଡ଼ିବ। ବିନା ମାର ଆଶ୍ରୟ ନ ନେଲେ ସୁଖ ମିଳିବ ନାହିଁ, ଏ ସଂସାରରେ ସୁଖ ମିଳିବ ନାହିଁ। ଭଗବତୀ ସମସ୍ତ ଫଳ ପ୍ରଦାନ କରିଥାନ୍ତି ମା ବାଟମଙ୍ଗଳା। ଆଉ ଯେଉଁ ଭକ୍ତମାନେ ଆସନ୍ତି, ଆମେ ଯେତେବେଳେ ପୁରୀ ଆସିବା, ମା ବାଟମଙ୍ଗଳାଙ୍କୁ ପ୍ରଣାମ କରିକିରି ଆସିବା। ମା, ଆମେ ଯାଉଛୁ କ୍ଷେତ୍ରକୁ, ଆପଣ କୃପା କରିକି କୃପା କରିବେ, ଦୟା କରିବେ, ଆଉ ପ୍ରଭୁଙ୍କର ଦର୍ଶନ ଯେମିତି ଆମକୁ ଭଲରେ ପ୍ରାପ୍ତ ହଉ, ଏଇ ଭାବ ନେଇକରି ମହାପ୍ରଭୁ ମାଙ୍କୁ ପ୍ରଣାମ କରି, ମଙ୍ଗଳାଙ୍କୁ ପ୍ରଣାମ କରିକିରି ଆସିବା କଥା ଦର୍ଶନ କରିବା ନିମନ୍ତେ। ଆହା, ଅତି ଦିବ୍ୟ ଦର୍ଶନ। ଯାହା ହଉ, ସକାଳୁ ସକାଳୁ କେଡ଼େ ସୁନ୍ଦର ଦର୍ଶନ। ଭକ୍ତମାନେ ମଧ୍ୟ ଦେଖନ୍ତୁ କେଡ଼େ ଆନନ୍ଦର ସହିତ। ସକାଳ କେତେ ହେଇଛି କି? 8ଟା ବାଜିକିରି 17 ମିନିଟ୍। ଦେଖନ୍ତୁ କେତେ ଭିଡ଼। ତାହେଲେ ଦ୍ୱିପହରକୁ କେତେ ଭିଡ଼ ନ ହେବ, ତାହେଲେ ସନ୍ଧ୍ୟାବେଳକୁ କେତେ ଭିଡ଼ ନ ହେବ? ଆଜି ତ ଭିଡ଼ ହିଁ ଭିଡ଼, ଆଜି ଏତେ ଭିଡ଼ ହେବ। ଆଜି ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଆଜି ଦେଖନ୍ତୁ, ସିଂହଦ୍ୱାରକୁ ଥରୁଟିଏ ଦେଖନ୍ତୁ, ଆଜି ଭକ୍ତଗଣ କ'ଣ କହୁଛନ୍ତି। ହେ ମହାପ୍ରଭୁ, ଦେଖନ୍ତୁ, ଭକ୍ତ ଚାହିଁଛନ୍ତି ଠାକୁରଙ୍କୁ, ଠାକୁର ଚାହିଁଛନ୍ତି ଭକ୍ତଙ୍କୁ। ଇଏ ଭକ୍ତ ଭଗବାନଙ୍କର, ଜୀବ ପରମାତ୍ମାଙ୍କର ଆଜି ଅପୂର୍ବ ମିଳନ ଦେଖନ୍ତୁ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଜାତବପତି ରୁଗ୍ରସ୍ୟ କିಂ ପୌରୁଷಂ କୁବୁଜାୟାଃ କିମୁ ନାମ ରୂପମଧିକಂ କିಂ ତତ୍ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈ ରେ ଭକ୍ତି ପ୍ରିୟ ମାଧବ। ମାଧବ ହେଉଛନ୍ତି ଭକ୍ତି ପ୍ରିୟ। ଏପଟେ ଠାକୁରାଣୀଙ୍କର ଦର୍ଶନ ହେଲାଣି। ଆହା, ମା କରୁଣାମୟୀ, ହେ କୃପାମୟୀ, ହେ ଦୟାମୟୀ, ଆପଣଙ୍କର କୃପା ନହେଲେ, ଆପଣଙ୍କର କୃପା ନହେଲେ ପରବ୍ରହ୍ମଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ଜୀବ ପାଇନଥାଏ। ତେଣୁ ଆପଣଙ୍କର କୃପା। ଦେଖନ୍ତୁ ଭଗବତୀଙ୍କର ଆଜି ସୁନ୍ଦର ଇଏ ପରିବେଶ ଦେଖନ୍ତୁ, ସିଂହଦ୍ୱାରରେ କିପରି ଭାବରେ ଭକ୍ତମାନଙ୍କର ଏତେ ଭିଡ଼। ତ ମହାପ୍ରଭୁ କ'ଣ ଭଲ ପାଆନ୍ତି ନା, ଦେଖନ୍ତୁ, ଭକ୍ତି ଯାହା ପାଖରେ ଅଛି ପ୍ରଭୁ ତାର। ଯେତେ ଧନ ଥିଲେ କ'ଣ ହବ, ଭକ୍ତ କ'ଣ କରେ? ଭକ୍ତି ବଳରେ ମହାପ୍ରଭୁଙ୍କୁ ବାନ୍ଧି ଦିଏ। କହୁନାହାନ୍ତି, ବ୍ୟାଧର ଆଚରଣ କି ଆଚରଣ ଶ୍ରେଷ୍ଠ ଥିଲା? ବ୍ୟାଧସ୍ୟାଚରଣମ ଧ୍ରୁବସ୍ୟ ଚବୟୋ। ଧ୍ରୁବଙ୍କୁ କେତେ ବୟସ ଏମିତି ହେଇଯାଇଥିଲା? ଧ୍ରୁବଙ୍କୁ ବୟସ ଅଧିକ ଥିଲା ନା, ଧ୍ରୁବ ଶିଶୁ, ଶିଶୁ ଅବସ୍ଥାରେ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ଧ୍ରୁବଙ୍କର କେତେ ବୟସ ହେଇଥିଲା? ବିଦୁର କେଉଁ ଉଚ୍ଚ ଜାତିରେ ଜନ୍ମ ହେଇଥିଲେ? ବିଦୁର, ଭକ୍ତ ବିଦୁର, ଭଗବାନ ତାଙ୍କ ଘରକୁ ଗଲେ ଦୁର୍ଯ୍ୟୋଧନର 56 ପଉଠିକୁ ଛାଡ଼ି ଦେଇକିରି। ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା? ପରାକ୍ରମ ଥିଲା ନା, କ'ଣ ଥିଲା? ତା ଭକ୍ତି ଥିଲା। କୁବୁଜାର କି ସୁନ୍ଦର ରୂପ ଥିଲା? କୁବୁଜାକୁ ଭଗବାନ କୁବୁଜାୟାହ କିମୁ ନାମ ରୂପମଧିକମ୍, କ'ଣ ରୂପ ଥିଲା କୁବୁଜାର? କିଛି ନଥିଲା, କିନ୍ତୁ ଭକ୍ତି ଥିଲା। ସୁଦାମାଙ୍କ ପାଖରେ କ'ଣ ଥିଲା? ସୁଦାମାଙ୍କ ପାଖରେ କେଉଁ ଧନ ଥିଲା? ଦରିଦ୍ର ସୁଦାମା ବୋଲି ସମସ୍ତେ କୁହନ୍ତି ନା ନାଇଁ, ଦରିଦ୍ର ସୁଦାମା, ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଲେ। କାରଣ କ'ଣ? କାହିଁକି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଲେ ନା, ଏମାନେ କେବଳ ଭକ୍ତି। ଭଗବାନ ହେଉଛନ୍ତି କେବଳ ଭକ୍ତି ପ୍ରିୟ। ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ଆଚରଣରେ ନୁହଁ, ବିଦ୍ୟାରେ ନୁହଁ। ଅଧିକ ବିଦ୍ୟା ଅଧ୍ୟୟନ କରିଦେଲେ, ପାଠ ପୁଳେ ପଢ଼ିଦେଲେ ଆମେ ପ୍ରଭୁଙ୍କୁ ପାଇଯିବା, ୟାର କୌଣସି ମାନେ ନାହିଁ। ଯେତେ ଗୁଣ ରହିଛି, ଆଦି ଆଦି ଗୁଣରେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, କେବଳ ଭକ୍ତି। ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈ କହିଲେ ପରା, କହିଲେ ଗୁଣ ଦ୍ୱାରା ନୁହଁ, କେବଳ ଭକ୍ତିରେ ଭଗବାନ ପ୍ରିୟ ହନ୍ତି। ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ପ୍ରଭୁ ହେଉଛନ୍ତି ଭକ୍ତିପ୍ରିୟ ମାଧବ। ସୁନ୍ଦର ସୁନ୍ଦର। ଆହା, ଆଜି ମଙ୍ଗଳବାରରେ ମନ ଆନନ୍ଦ ହେଇଗଲା। କାହିଁକି ନା ମଙ୍ଗଳମୟୀ ମାଙ୍କର ମାର ଦର୍ଶନ ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ମଧ୍ୟ ଦର୍ଶନ କରୁଛେ। ଇଏ ଅତି ଅପୂର୍ବ ଦର୍ଶନ। ଦେଖନ୍ତୁ, ଇଏ ଯେଉଁ କ୍ଷେତ୍ର, ଇଏ ମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେବଳ ମନୁଷ୍ୟମାନେ ଆସନ୍ତି ତାହା ନୁହଁ। କାରଣ ଶାସ୍ତ୍ର କହିଲେ, ନିଶାୟାମ ଚ ନ ଗନ୍ତବ୍ୟଂ ମମ ନିର୍ବାଣ ମାଳୟେ ଇନ୍ଦ୍ରାଦି ଦେବତା ସର୍ବେ କୁର୍ବନ୍ତି ମମ ଦର୍ଶନମ। ତେଣୁ ଇନ୍ଦ୍ରାଦି ଦେବତାମାନେ ଦର୍ଶନ କରିବା ପାଇଁ ଆସନ୍ତି ଇଏ କ୍ଷେତ୍ରକୁ ପ୍ରଭୁଙ୍କର। କେଡ଼େ ବଡ଼ କଥା କହିଲେ। ତେଣୁ ଆଜି ହରିଉତ୍ଥାପନ ଏକାଦଶୀ, ଆଜି ବଡ଼ ଏକାଦଶୀ। ଆଜି ଭଗବାନ ନିଦରୁ ଉଠିବେ ଆଉ ସେବକମାନେ ଯାଇକରି କହିବେ, ହେ ମହାପ୍ରଭୁ, ଆପଣ 4 ମାସ ବ୍ୟାପୀ ନିଦ୍ରା ସୁଖ ଭୋଗ କଲେଣି, ପ୍ରଭୁ ଆପଣ ଉଠି ଯାଆନ୍ତୁ। ନିଦ୍ରା ସୁଖଂ ପ୍ରଭଜସେ ତଦନ୍ତେ ସାମ୍ପ୍ରତଂ ପ୍ରଭୋ। ହେ ମହାପ୍ରଭୁ, ଆପଣ 4 ମାସ ହେଲେଣି ଶୟନ କରିଛନ୍ତି। କେଉଁ ଦିନଠୁ ପ୍ରଭୁ ଶୟନ କରିଥିଲେ ନା, ଆଷାଢ଼ ଶୁକ୍ଳ ଏକାଦଶୀ, ହରି ଶୟନ ଏକାଦଶୀ, ସୁନାବେଶ ଦିନ ମହାପ୍ରଭୁ ଶୟନ କରିଥିଲେ ନା ନାଇଁ? ଆଉ ଆଜି ଯେଉଁ ପରମ ପାବନ ତିଥି ଏକାଦଶୀ, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ଆଜି ଶ୍ରୀ ହରି ଉତ୍ଥାପନ ଏକାଦଶୀ। ଶ୍ରୀମନ୍ଦିରରେ ଏଇ ଦିନ ଦୁଇଟି ବଡ଼ ସିଂହାର ବେଶ ନୀତି ହୋଇଥାଏ। ତେଣୁ ଠାକୁରଙ୍କର ନିଦ୍ରା ପରିତ୍ୟାଗ ପୂର୍ବକ ଶୟନ ଘର ଭଣ୍ଡାର ଘରକୁ ବିଜେ କରାଇ ସାରିବା କେବଳ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ। ଶୟନ ଠାକୁର ଆଜି ଉଠିବେ। ମହାପ୍ରଭୁ ଯେହେତୁ ଶୟନ ଠାକୁର ଶୟନ କରିଥିଲେ, ସ୍ୱତନ୍ତ୍ର ଭାବରେ ପ୍ରଭୁ ଶୋଇଥିଲେ, ଆଜି ନିଦ୍ରା ସୁଖକୁ ପରିତ୍ୟାଗ କରିବେ ମଣିମା। ଆଜି କ'ଣ କହିବେ ସେବକମାନେ? ହେ ମହାପ୍ରଭୁ, ଉତ୍ତିଷ୍ଠ ଉତ୍ତିଷ୍ଠ ଦେବେନ୍ଦ୍ର ଅପରାଧମ କ୍ଷମସ୍ୱ ମେ, ସମ୍ମୁଖୀ ଭବ ଭୋ ଦେବ ଜଗତ ପରିପାଳନେ। ହେ ଦେବେନ୍ଦ୍ର, ମୁଁ ଆପଣଙ୍କୁ ନିଦ୍ରାରୁ ଉଠାଇବା ଦ୍ୱାରା ଯେଉଁ ଅପରାଧ କଲି, ସେବକମାନେ କ୍ଷମା ମାଗିବେ। କାରଣ ନିଦ୍ରାରୁ ଜଣଙ୍କୁ ଉଠେଇବା, ଆମେ ଶୋଇଥିବା, ଆମକୁ ଆଖିରେ ନିଦ ଥିବ, ଗାଢ଼ ନିଦରେ ଆମେ ଥିବା, ଗଭୀର ନିଦ୍ରାରେ ଆମକୁ ଯଦି ଜଣେ ଆସିକିରି କିଏ ଉଠେଇଦେବ, ଆମେ ବିରକ୍ତି ହେଇଯାଉନେ? ତେଣୁ ଅତି ସୂକ୍ଷ୍ମ ଭାବରେ ସେବକମାନେ ଉଠେଇବେ ମହାପ୍ରଭୁଙ୍କୁ। ହେ ଠାକୁର ମଣିମା, ଉଠନ୍ତୁ ଉଠନ୍ତୁ ନାଥ, ଆଉ କ୍ଷମା ମଧ୍ୟ ମାଗିବେ। କ'ଣ କହିବେ? ହେ ଦେବେନ୍ଦ୍ର, ଆମେ ଆପଣଙ୍କୁ ନିଦ୍ରାରୁ ଉଠାଇବା ଯେଉଁ ଦ୍ୱାରା ଯେଉଁ ଅପରାଧ କଲୁ, ସେଥିପାଇଁ ଆମକୁ କ୍ଷମା କରିବେ। ହେ ଦେବଦେବ, ଜଗତର ପରିପାଳନ କାର୍ଯ୍ୟ ତଦାରଖ କରନ୍ତୁ ମହାପ୍ରଭୁ। ଆପଣ ଯଦି ଶୋଇବେ, ଇଏ ସୃଷ୍ଟି ରହିବ ତ ମହାପ୍ରଭୁ? ଆପଣ ଯଦି ଶୋଇପଡ଼ିବେ, ଇଏ ସୃଷ୍ଟି ଆଉ ରହିବ ନାହିଁ। ତେଣୁ ଉଠିଯାଆନ୍ତୁ ଠାକୁର, ସୃଷ୍ଟି କେମିତି ପାଳନ ହେବ? ବିଶ୍ୱମ୍ଭର ନମସ୍ତେସ୍ତୁ ଚତୁର୍ବର୍ଗ ପ୍ରଦାୟକ, ପଠିତ୍ୱେତି ସୁରଶ୍ରେଷ୍ଠ ପୁଷ୍ପାଞ୍ଜଳିମଭିନ୍ୟସେତ। ହେ ସୁରଶ୍ରେଷ୍ଠ, ହେ ବିଶ୍ୱମ୍ଭର, ହେ ଚତୁର୍ବର୍ଗଦାତା, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଏହିପରି ପ୍ରାର୍ଥନା କରିକିରି ସେବକମାନେ ପୁଷ୍ପାଞ୍ଜଳି ଦିଅନ୍ତି ଜଗନ୍ନାଥଙ୍କୁ। ମହାପ୍ରଭୁ ନିଦରୁ ଉଠିବେ। ଏବଂ ସେହିପରି ଭାବରେ ସୁଭଦ୍ରାଙ୍କୁ ମଧ୍ୟ ନିଦ୍ରା ତ୍ୟାଗ ନିମନ୍ତେ ପ୍ରାର୍ଥନା କରାଯାଏ। ସୁଭଦ୍ରା ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ଭଦ୍ରେ ଦେବୀ ସୁରେଶାନୀ ଚତୁର୍ବର୍ଗ ପ୍ରଦାୟିନୀ, ନିଦ୍ରା ମୁଞ୍ଚ ଜଗନ୍ମାତ ମଙ୍ଗଳାନି ପ୍ରଯଚ୍ଛମେ। ହେ ଭଦ୍ରା, ହେ ଦେବୀ, ହେ ସୁରଶ୍ରେଷ୍ଠ, ହେ ଚତୁର୍ବର୍ଗ ଦାତ୍ରୀ, ନିଦ୍ରା ତ୍ୟାଗ କର ମା, ନିଦ୍ରାକୁ ତ୍ୟାଗ କର। ହେ ଜଗତର ମାତ, ମୋର ମଙ୍ଗଳ କର ମା। ଇତି କୃତ୍ୱା ବିଚରେତ ଭଦ୍ରାଂ ପ୍ରୀତି ପୁଷ୍ପାଞ୍ଜଳିଂ ତଦା, ତଦସ୍ତେ ପୂଜୟା ଭକ୍ତ୍ୟା ପ୍ରତିମାଂ ଶୁଭଦର୍ଶନାଃ, ଗୃହୀତ୍ୱା ଦେବତାଗ୍ରେପି ନ୍ୟାସେୟୁଃ ଶୋଭନାସ୍ତଦା, ଭଦ୍ରାସନେ ତତଃ କୃତ୍ୱା ମହାସ୍ନାନଂ ପରಂ ତପ। ହେ ପରମ ତପ, ଏହିପରି କହିକିରି କ'ଣ କରନ୍ତି ନା ସୁଭଦ୍ରାଙ୍କୁ ପୁଷ୍ପାଞ୍ଜଳି ଦେବେ। ତାପରେ ପୁଣି ପୂଜା ପୂର୍ବକ ଭକ୍ତି ସହକାରେ ଦର୍ଶନୀୟ ଚଳନ୍ତି ପ୍ରତିମାମାନଙ୍କୁ ଠାକୁରମାନଙ୍କ ସମ୍ମୁଖରେ ବସେଇକିରି, ତାପରେ ଭଦ୍ରାସନରେ ବସେଇକିରି ମହାସ୍ନାନ କରେଇବେ। ଏ ହେଉଛି ଆଜିର ନୀତି, ଆଜିର ବିଧି। ମହାପ୍ରଭୁ ଏହିପରି ଭାବରେ ଏ ଯେଉଁ ବଡ଼ ଏକାଦଶୀ, ମହାପ୍ରଭୁ ଉଠିବେ, ନିଦ୍ରାରୁ ଉଠିବେ। ବଳିଆର ଭୁଜ ମଣିମା ପ୍ରଭୁ ଆଜି ନିଦ୍ରାରୁ ଉଠିବେ। ଏବଂ ଆଜି ମହାପ୍ରଭୁଙ୍କର ଆହା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼। ଯିଏ ମାର୍ଗରେ ଯାଉଛନ୍ତି, ଗାଡ଼ି ଟିକେ ରଖିଦେବେ, ଗାଡ଼ି ରଖିଦେଇକିରି ବାଟମଙ୍ଗଳାଙ୍କ ମନ୍ଦିରକୁ ଆସିବେ। ଆଉ ସକାଳୁ ସକାଳୁ ଯେହେତୁ ଆଜି ମଙ୍ଗଳବାର, ମାଆଙ୍କ ପାଇଁ ପୁଷ୍ପମାଳଟିଏ ଦେଖନ୍ତୁ, ଫୁଲମାଳଟିଏ ମା ଆଣିକିରି ଦେଲେ। ଆଉ ପୂଜକ ଅର୍ଚ୍ଚକ ମହାଶୟ ନେଇକିରି ମନ୍ଦାର ଫୁଲଟିକୁ ଭଗବତୀଙ୍କର ମସ୍ତକରେ ଦେଲେ। ମନ୍ଦାର ଫୁଲ, କାରଣ ମନ୍ଦାର ଫୁଲ ହେଉଛି ଭାରି ପ୍ରିୟ। ମାଆଙ୍କୁ ଜଣେ ପଚାରିଲେ ଭକ୍ତ, କହିଲେ, ଠାକୁରାଣୀ, ଆପଣ ଯେଉଁ ମନ୍ଦାର ମାଳ ପିନ୍ଧିଛନ୍ତି, ଇଏ ମନ୍ଦାର ମାଳ କ'ଣ ମା ତୋର ଭାରି ପ୍ରିୟ? ଠାକୁରାଣୀ କହିଲେ, ମନ୍ଦାର ମାଳ ମୋର ଭାରି ପ୍ରିୟ। ତେଣୁ ମନ୍ଦାର ମାଳ ହେଉଛି ମଙ୍ଗଳାଙ୍କର ଭାରି ପ୍ରିୟ ମନ୍ଦାର ମାଳ। ଆଉ ମନ୍ଦାର ମାଳ ଦେଖିବେ, ଲାଲ ରଙ୍ଗର ମନ୍ଦାର ପୁଷ୍ପଟିଏ ଯିଏ ଅର୍ପଣ କରିଦେଲେ, କାରଣ ଶ୍ରଦ୍ଧା ଆଉ ବିଶ୍ୱାସରେ ଭଗବତୀ କି ମନ୍ଦାର ଫୁଲଟିଏ ଯିଏ ଦେଇଦିଅନ୍ତି, ତାର ଅଚିରେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଭଗବତୀ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ, ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ, ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ହେ ଭଗବତୀ, ଏ ସମଗ୍ର ବିଶ୍ୱ ଆପଣଙ୍କର ଆଶ୍ରିତରେ। ଦେଖନ୍ତୁ ମା କିପରି ଭାବରେ ସକଳ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ ଭଗବତୀ ଚାହିଁ ରହିଛନ୍ତି। ତେଣୁ ମାଙ୍କୁ ଯେତେବେଳେ ଭକ୍ତ ଯାଇକରି ପଚାରିଲେ, କହିଲେ, ମା, ଆପଣ ଯେଉଁ ମନ୍ଦାର ଫୁଲ ମା ଠାକୁରାଣୀ ଆପଣ ପିନ୍ଧିଛନ୍ତି, ଇଏ ମନ୍ଦାର ଫୁଲ ନୁହଁ, ସିଏ ହେଉଛି ଦୁଃଖୀର ଜଞ୍ଜାଳ। ଆହା, ଇଏ କିଏ କି? କାହାକୁ ଦର୍ଶନ କରୁଛି ଆମେ କି? ଅପୂର୍ବ ରୂପ କାହାର? ଇଏ ଦିବ୍ୟ ରୂପ କାହାର? ଆଜି ଏକାଦଶୀରେ ମହାପ୍ରଭୁଙ୍କର ଦେଖନ୍ତୁ ଏ ବେଶକୁ, ଶୃଙ୍ଗାରକୁ। ମହାପ୍ରଭୁ କର୍ପୂର ଲାଗି ହେଇନାହାନ୍ତି। ଶ୍ରୀମୁଖ ଦର୍ଶନ, ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନରେ ଭକ୍ତ ତାଙ୍କର ସବୁ ଦୁଃଖକୁ ଭୁଲି ଯାଆନ୍ତି। ହେ ମହାପ୍ରଭୁ, ଆପଣ ହିଁ ଇଚ୍ଛା ଅନୁସାରେ ଇଏ ରୂପକୁ ଧାରଣ କରିକିରି ସୃଷ୍ଟି ପାଳନ ସଂହାର କରନ୍ତି। ହେ ମହାପ୍ରଭୁ, ସମସ୍ତ କାର୍ଯ୍ୟକୁ ସମ୍ପାଦନ କରନ୍ତି। ତେଣୁ ଆପଣ ହିଁ ସବୁକିଛି କରିଥାନ୍ତି। ହେ ମହାପ୍ରଭୁ, ଯେତେବେଳେ ଦୁର୍ବାସା ଯେତେବେଳେ କୁଆଡ଼େ ଗଲେ, ଋଷି ଦୁର୍ବାସାଙ୍କ ପଛରେ ଯେତେବେଳେ ସୁଦର୍ଶନ ଗୋଡ଼େଇଲେ, କାହିଁକି? ଅମ୍ବରୀଶଙ୍କ ପ୍ରତି ଅପରାଧ କରିଥିଲେ ବୋଲି। ଯେତେବେଳେ ଋଷି ଦୁର୍ବାସା ଦୌଡ଼ି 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 ବ୍ରହ୍ମଲୋକକୁ ଗଲେ, କାଳେ ବ୍ରହ୍ମା ମୋତେ ରକ୍ଷା କରିଦେବେ। ଯେତେବେଳେ ବ୍ରହ୍ମଲୋକକୁ ଯାଇଛନ୍ତି ଆଉ ବ୍ରହ୍ମଲୋକରେ ପହଞ୍ଚି ଯାଇଛନ୍ତି। ବ୍ରହ୍ମଲୋକରେ ପହଞ୍ଚିଯିବା କଲେ କହିଲେ, ବ୍ରହ୍ମା, ହେ ବ୍ରହ୍ମଦେବ, ମୋତେ ରକ୍ଷା କରନ୍ତୁ, ବ୍ରହ୍ମଦେବ ମୋତେ ରକ୍ଷା କରନ୍ତୁ। କ'ଣ ହେଇଛି? ନା ନାଇଁ ନାଇଁ, ଆପଣ ମୋତେ ରକ୍ଷା କରନ୍ତୁ। ବିଷ୍ଣୁଙ୍କର ଆୟୁଧ ମୋ ପଛରେ ଗୋଡ଼ଉଛନ୍ତି। ଆହା, ନୀଳଚକ୍ର ପତିତ ପାବନ ବାନା, ହରି ହରି ବୋଲ ମଣିମା, ହରି ହରି ବୋଲ। ଅପୂର୍ବ ଦର୍ଶନ କରୁଛି। ତେଣୁ ଋଷି ଦୁର୍ବାସା ଯେତେବେଳେ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମାଙ୍କୁ କହିଲେ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ବ୍ରହ୍ମା କହିଲେ, ସ୍ଥାନଂ ମଦୀୟಂ ସହ ବିଶ୍ୱମେତତ କ୍ରୀଡ଼ାବସାନେ ଦ୍ୱିପରାର୍ଧ ସଙ୍ଗେ ଭୁଜଙ୍ଗ ମାତ୍ରେଣ ହି ସନ୍ଦିଗ୍ଧ କ୍ଷୋ କାଳାତ ମନୋ ୟସ୍ୟ ତିରୋ ଭବିଷ୍ୟତି। ବ୍ରହ୍ମା କହିଲେ, ମୋର ଶକ୍ତି କେତେ ବା ମୋର ସାମର୍ଥ୍ୟ କେତେ, ମୁଁ ତୁମକୁ ରକ୍ଷା କରିବି? ବ୍ରହ୍ମା କହିଲେ, ଆଚ୍ଛା, ତୁମେ କରିଛ କ'ଣ? ନା ଏମିତି ଏମିତି କଥା ହେଇଛି। ନା ତୁମେ ଭୁଲ ଭାଲ କାମ କରିଦେଇଛ। ନା କ'ଣ ହେଇଛି? ନା ତୁମେ ସବୁ କରିବ, ଭକ୍ତଙ୍କ ସହିତ କେତେବେଳେ ଲାଗିବନି। ଭକ୍ତ ହେଉଛନ୍ତି ଭଗବାନଙ୍କର ପ୍ରାଣ, ସର୍ବସ୍ୱ। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣ ମୋତେ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି? ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି, ଶଙ୍କରଙ୍କୁ ଭଲ ପାଆନ୍ତି, ନା ବଡ଼ ଠାକୁରଙ୍କୁ ଭଲ ପାଆନ୍ତି? ଭଗବାନ କ'ଣ କହିଲେ? କହିଲେ, ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି। ଶିବ ହେଉଛନ୍ତି ମୋର ଆତ୍ମା, ତଥାପି ମୁଁ ତାଙ୍କଠାରୁ ଆହୁରି ଜଣଙ୍କୁ ଭଲ ପାଏ। ନା କାହାକୁ ପ୍ରଭୁ ଭଲ ପାଆନ୍ତି? ଲକ୍ଷ୍ମୀ ସାନ୍ତାଣୀଙ୍କୁ ଆପଣ ବକ୍ଷସ୍ଥଳରେ ହୃଦୟରେ ଧାରଣ କରିଛନ୍ତି ଲକ୍ଷ୍ମୀ। ନା ହଁ, ଲକ୍ଷ୍ମୀ ପତ୍ନୀ ହେଲେ ମଧ୍ୟ ତାଙ୍କଠାରୁ ମଧ୍ୟ ମୁଁ ଆହୁରି ଜଣଙ୍କୁ ଭଲ ପାଏ। ନା କାହାକୁ ପ୍ରଭୁ? ଆପଣଙ୍କ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର। ନା ହଁ, ତାଙ୍କୁ ତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଠାରୁ ଆହୁରି ଜଣଙ୍କୁ ମୁଁ ବେଶୀ ଭଲ ପାଏ। ପଚାରିଲେ ଲକ୍ଷ୍ମୀ, ପ୍ରଭୁ କାହାକୁ ଆପଣ ଭଲ ପାଆନ୍ତି? ଭକତ ମୋହର ସର୍ବସ୍ୱ। ଭଗବାନ କହିଲେ, ଭକ୍ତର ମୁଁ ଅଟେ ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ମୋର ସର୍ବସ୍ୱ, ଭକ୍ତ ମୋର ମାତା, ଭକ୍ତ ମୋର ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ମୋର ସବୁ କିଛି। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକ୍ତଙ୍କ ପାଇଁ ତ ନାମ କୃପା ସିନ୍ଧୁ। ଭକ୍ତଙ୍କ ପାଇଁ ଦେଖୁନାହାନ୍ତି, ଆଜି ସେଇ ଭକ୍ତମାନେ ଆଜି ଚକା ଚକା ଆଖିକୁ ଦର୍ଶନ କରୁଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଆପଣଙ୍କର ବିଚିତ୍ର ଇଏ ଅପୂର୍ବ ରୂପକୁ ଦର୍ଶନ କରି ଆମେମାନେ କୃତକୃତ୍ୟ ହେଇଯାଉଛୁ। ମଣିମା, ଧନ୍ୟ ହେଇଗଲୁ। ଆହା, ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପଟେ ପତିତ ପାବନ ନେତ। ନୀଳ ଆକାଶରେ ନୀଳାଚଳ ଧାମରେ ନୀଳଚକ୍ରରେ ଯେଉଁ ବାନା ଉଡ଼ୁଛନ୍ତି ନା, ଇଏ ବାନା ହେଉଛନ୍ତି ପତିତ ପାବନ ବାନା। ଇଏ ବାନା ଦେଖନ୍ତୁ ସୁନ୍ଦର ଭାବରେ, ଇଏ ଯେଉଁ ବାନା ଉଡ଼ୁଛନ୍ତି, ମାଳାତୀତ ପତାକା, ମୁଖ୍ୟ ଧ୍ୱଜା। ଆଜି ଇଏ ବାନା କୁଆଡ଼େ, ସବୁ ବାନା ଯୁଆଡ଼େ, ସବୁ ସମସ୍ତେ ଗୋଟିଏ ଦିଗକୁ ଉଡ଼ୁଛନ୍ତି। ଇଏ ଅପୂର୍ବ ଅତି ସୁନ୍ଦର ଶିକ୍ଷା ଆମକୁ ଦେଉଛନ୍ତି। ଆଜି ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରନ୍ତୁ। ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ପ୍ରଭୁ ତମେ ମୋତେ ଚାହିଁଛ। ମହାପ୍ରଭୁଙ୍କ ଆଖିକି ଦେଖନ୍ତୁ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା କୁହା ଚକା ଆଖି। ଏ ଆଖି ମହାପ୍ରଭୁଙ୍କର କଥା କହୁଛି। ଚକା ଚକା ଆଖି, ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଆଉ ମହାପ୍ରଭୁଙ୍କର ସେଇ ଆଖି, ଭକ୍ତ ସେ ଆଖିରେ କଥା କୁହନ୍ତି, କଥା ହୁଅନ୍ତି ପ୍ରଭୁଙ୍କ ସହିତ। ଭକ୍ତ ମଧ୍ୟ ଆଖିରେ କଥା ହୁଅନ୍ତି, ମହାପ୍ରଭୁ ଆଖିରେ କୁହନ୍ତି, ଭକ୍ତ ଆଖିରେ ଶୁଣେ, ଆଖିରେ କୁହେ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ଆଉ ଭକ୍ତ ଯେତେବେଳେ ଏ ଆଖିକି ଦେଖିଦିଅନ୍ତି କ'ଣ କୁହନ୍ତି? ପ୍ରଭୁ ସୁନ୍ଦରିଆ ଆଖି ହଳେ ପାଇଛ, ଇଏ ସୁନ୍ଦରିଆ ଆଖିକି ଜଗିଥବ ମଣିମା। ଭଗବାନ କହିଲେ, କାହିଁକି ଜଗିବି? ଇଏ ଆଖିକି କାହିଁ ଜଗିବି, ମୁଁ ତ ସଂସାରକୁ ଜଗିଛି। ନା ନାହିଁ ପ୍ରଭୁ, ଆପଣଙ୍କୁ କିଏ, ଆପଣ କ'ଣ, ଆପଣ ତ ଆପଣ ନିମିଷେକ ମାତ୍ର ଆଖି ପଲକ ପଡ଼ିଲେ କ'ଣ ହେଇଯିବ ପ୍ରଭୁ, କ'ଣ ନାହିଁ କ'ଣ ହେଇଯିବ। କିନ୍ତୁ ପ୍ରଭୁ ଏଇ ଯେଉଁ ସୁନ୍ଦରିଆ ଆଖି ଦୁଇଟି ପାଇନାହାନ୍ତି କି, ଏ ଆଖିକି ଟିକେ ଜଗିବେ। ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ପ୍ରଭୁ ଭଅଁର ଗୁଡ଼ାକ ଯେଉଁ ବୁଲୁନାହାନ୍ତି କି, ଇଏ ଭ୍ରମର ଗୁଡ଼ାକ ଭ୍ରମିତ ହେଇଯିବେ ଆପଣଙ୍କ ଆଖିକୁ ଦେଖି। କାହିଁକି ନା ବିକଚ ପଦ୍ମ ଡୋଳା କଳା ଶ୍ରୀମୁଖ, ଆପଣଙ୍କର ଆଖି ଇଏ ଅପୂର୍ବ ଦିବ୍ୟ ପଦ୍ମ ପରି ଦିଶୁଛି। ଭଅଁର ଗୁଡ଼ାକ ପଦ୍ମ ଉପରେ ଯାଇକରି ବସନ୍ତି। ପ୍ରଭୁ ଇଏ ଭକ୍ତର ଚିତ୍ତରୂପିକ ଭ୍ରମର ଆପଣଙ୍କ ଆଖି ଉପରେ ଯାଇକରି ବସୁ। ପ୍ରଭୁ ଭକ୍ତ କହୁଛି ମୋର ଚିତ୍ତରୂପିକ ଭଅଁର ଆପଣଙ୍କର ଏଇ ପଦ୍ମନୟନରେ ଯାଇକରି ବସୁ। ହେ ମହାପ୍ରଭୁ, କେତେ ହାତ ଉଠୁଛି, କେତେ ଭକ୍ତ ଆଜି ଦେଖନ୍ତୁ ଜୟ ଜୟକାର କରୁଛନ୍ତି କାଳିଆ ସାମନ୍ତଙ୍କର। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଆଜି ଆନନ୍ଦିତ ହେଇଯାଉଛନ୍ତି। ଆଜି ମହାପ୍ରଭୁଙ୍କର ଇଏ ଆଖିକୁ ଦେଖନ୍ତୁ। ଭକ୍ତଟିଏ ଯେତେବେଳେ ଜଣେ ଜଣଙ୍କୁ ଦେଖି ଦଉଛନ୍ତି, କହୁଛନ୍ତି ଦେଖ ଦେଖ, ଠାକୁରଙ୍କୁ ଦର୍ଶନ କର, ଠାକୁରଙ୍କୁ ଦର୍ଶନ କର। ଦୁଇ ହାତ ଉପରକୁ ଟେକି ଦେଇକିରି ଭକ୍ତ କହୁଛନ୍ତି, ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ଆଜି କହୁଛନ୍ତି ଅନା ଅନା ସଖୀ, ଦେଖେ କାଳିଆ ସାନ୍ତଙ୍କୁ, ଇଏ ଆଉ କେହି ନୁହଁ ଲୋ। ସଖୀ କହୁଛି ଆଉ ଇଏ କିଏ? ନା ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ ଯିଏ ବାମନ ହେଇଥିଲେ, ଯିଏ ନୃସିଂହ ହେଇଥିଲେ, ଯିଏ ରାମ ହେଇଥିଲେ, ଯିଏ କୃଷ୍ଣ ହେଇଥିଲେ, ଇଏ ସେଇ ଲୋ, ଇଏ ସେଇ, ଇଏ ଜଗନ୍ନାଥ ହିଁ ସବୁ ରୂପ ଧାରଣ କରିଛନ୍ତି ଯୁଗେ ଯୁଗେ। ସଖୀ ନବଘନ କାଳିଆ ବଦନ, ଆଉ ବଦନକୁ ଥରେ ଦେଖେ, ରୂପକୁ ଥରେ ଦେଖେ, କି ସୁନ୍ଦର ରୂପ ମହାପ୍ରଭୁଙ୍କର, କାଳିଆ ସାମନ୍ତଙ୍କର। ସେହି ପରା ବୃନ୍ଦାବନ ଧେନୁ ଚରା, ବୃନ୍ଦାବନରେ ଏଇ ଧେନୁ ଚରଉଥିଲେ, ଗାଈ ଚରଉଥିଲେ। ନନ୍ଦର ନନ୍ଦନ କାହ୍ନା ଗୋ, ଇଏ ନନ୍ଦ ନନ୍ଦନ କାହ୍ନା, ଇଏ ଆଉ କେହି ନୁହନ୍ତି, କାଳିଆ ସୁନା ନନ୍ଦ ନନ୍ଦନ କାହ୍ନା। କି ସୁନ୍ଦର ଚକାଡୋଳା ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଆଖିକୁ ଦେଖନ୍ତୁ, କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଆଜି ସକାଳ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଧନ୍ୟୋହମ ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ଆଜି ସମସ୍ତ ମହାପ୍ରଭୁଙ୍କୁ ଦର୍ଶନ କରି କହୁଛନ୍ତି ପ୍ରଭୁ ଆମେ ଆଜି ଧନ୍ୟ ହେଇଗଲୁ, ହେ ମହାପ୍ରଭୁ ଧନ୍ୟ ହେଇଗଲୁ ମହାପ୍ରଭୁ, କି ସୁନ୍ଦର ରୂପ, ଅପୂର୍ବ ରୂପ। ଆଉ ମହାପ୍ରଭୁ ଦେଖିଲେ କଥା ସିନା କହୁନାହାନ୍ତି, କିନ୍ତୁ ଜଗତକୁ ମୋହିକିରି ରଖିଛନ୍ତି, ସମସ୍ତଙ୍କ ଆଡ଼େ ସମାନ ଭାବରେ ଚାହିଁ ରହିଛନ୍ତି। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱ ବାହା। କାଳଦଣ୍ଡ ଯମଦଣ୍ଡ ଭୟକୁ ନାଶ କରିବା ପାଇଁ ମହାପ୍ରଭୁ ଦୁଇ ଭୁଜକୁ ଉପରକୁ ଟେକିକିରି ରଖିଛନ୍ତି। ରେ ଭକ୍ତ ଚିନ୍ତା କରନା, ଆରେ ମୁଁ ଅଛି, ମୁଁ ଅଛି। ଥରୁଟିଏ ଯିଏ ମୋ ଶରଣକୁ ପଳେଇ ଆସେ, ସିଏ ଆଉ ଯମ ଦର୍ଶନ କରେ ନାହିଁ, ସେ ଯମ ଦେଖେ ନାହିଁ, ଯମଦୂତମାନେ ଆସନ୍ତି ନାହିଁ ତାର ଅନ୍ତକାଳରେ ତାକୁ ନେବା ପାଇଁ, ସେ ମୋର ଧାମକୁ ଆସେ। ସେଥିପାଇଁ ତ ପ୍ରଭୁଙ୍କର ଶରଣ ଚରଣରେ ଶରଣ ନେବା ପାଇଁ ଆଜି ଦେଖନ୍ତୁ ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମନ ଭରିକିରି କାଳିଆ ସାମନ୍ତଙ୍କୁ ଦେଖିବେ। କମ୍ବୁ କଟକର ଯିଏ ହେଉଛନ୍ତି ରାଜା, ନାମ ତାଙ୍କର ଜଗନ୍ନାଥ, ସେଇ ମହାପ୍ରଭୁ ଆଜି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଅନେକ ଭକ୍ତ ଆସିଛନ୍ତି। ଆଉ ଭକ୍ତଟି ଆସିକିରି କ'ଣ କୁହନ୍ତି, ମହାପ୍ରଭୁ ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି, ଢାଲୁଥିବି ଭାବେ ଆଲଟ ଚାମର ଗାଇ ତୁମ୍ଭ ଗୁଣ ଗୀତି। ହେ ମହାପ୍ରଭୁ ଏଇତିକି କୃପା କରିବେ ପ୍ରଭୁ, ଏଇତିକି ଦୟା କରିବେ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ପ୍ରତ୍ୟେକ ଦିନ କେମିତି ଆପଣଙ୍କର ଦର୍ଶନ ମୋତେ ମିଳୁଥିବ।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ। ଇଏ ଆପଣଙ୍କ ମନ୍ଦିରକୁ ଯାଇକରି ନୀଳାଦ୍ରି ମଣ୍ଡପରେ ଆପଣଙ୍କର ଅପୂର୍ବ ଦିବ୍ୟ କଞ୍ଜ ବଦନକୁ ଦର୍ଶନ କରୁଥିବି। ହେ ମହାପ୍ରଭୁ, ଏଇତିକି କୃପା କରନ୍ତୁ, ଏଇତିକି ଦୟା କରନ୍ତୁ। ଇଏ ଦର୍ଶନ ସବୁଦିନ କେମିତି ମିଳୁ, ଇଏ ଦର୍ଶନ ବଞ୍ଚିଥିବା ପର୍ଯ୍ୟନ୍ତ ମିଳୁ। କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି। ଆଜି ଭକ୍ତମାନେ ଭ୍ରମିତ ହେଇଯାଉଛନ୍ତି, ଭକ୍ତର ବି ଭ୍ରମର। ଯିଏ ତ ଦେଖୁଛି ତା ହାତ ଆପେ ଆପେ ଉଠି ଯାଉଛି, ଯିଏ ଚାହିଁଛି ସିଏ ଚାହିଁଛି, ଆଖି ଆଉ କୁଆଡ଼େ ଯାଉନି। ଭକ୍ତ କହୁଛନ୍ତି, ମହାପ୍ରଭୁ ଏତିକି କୃପା କରନ୍ତେନି, ଅହର୍ନିଶି ଦେଖୁଥିବି ତୁମ ରୂପକୁ, ଅହର୍ନିଶି ଗାଉଥିବି ତୁମ ନାମକୁ, ଭଜୁଥିବି ତୁମ ଚରଣକୁ। ହେ ମହାପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ ହେ ମହାପ୍ରଭୁ। ଜଗନ୍ନାଥ ହେଉଛନ୍ତି ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ଆଜ୍ଞା। ମହାପ୍ରଭୁ ଏଠି ଯେଉଁ ବିଚିତ୍ର ଲୀଳା କରୁଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ଆଜି ହେଉଛି ବଡ଼ ଏକାଦଶୀ, ହରିଉତ୍ଥାପନ ଏକାଦଶୀ। ତ ଆଜି ମଧ୍ୟ ପଞ୍ଚକ ଆରମ୍ଭ। କାରଣ ଦେଖିବେ, ଇଏ ପଞ୍ଚକର ଏତେ ମହିମା ରହିଛି, ଇଏ ପଞ୍ଚକକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। କାରଣ ମହାଭାରତ ଯୁଦ୍ଧରେ ଦଶମ ଦିନରେ କୁରୁକ୍ଷେତ୍ର ରଣଭୂମିରେ ପିତାମହ ଭୀଷ୍ମ ଅର୍ଜୁନଙ୍କ ବାଣରେ ଯେତେବେଳେ ଧରାଶାୟୀ ହେଲେ, ତାଙ୍କର ଅନୁରୋଧ ରକ୍ଷା କରିକିରି ଅର୍ଜୁନ କ'ଣ କଲେ ନା ନିଜ ଅସ୍ତ୍ରବିଦ୍ୟା ବଳରେ ଗୋଟେ ସରଶଯ୍ୟା ପ୍ରସ୍ତୁତ କରିଦେଲେ। ଆଉ ପିତା ଶାନ୍ତନୁଙ୍କର ଠାରୁ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତ ଭୀଷ୍ମ ସେଇଠି ଶୋଇକିରି ରହିଲେ। ସେଇଠି ପଡ଼ି ରହିକିରି ସେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ମାର୍ଗକୁ ଅପେକ୍ଷା କରିକି ରହିଥିଲେ। ବିଶ୍ୱାସ ରହିଛି କ'ଣ ନା ଉତ୍ତରାୟଣ କାଳରେ ମର୍ତ୍ତ୍ୟଲୋକ ଛାଡ଼ିଲେ ଆଉ ପୁନର୍ବାର ଫେରିବା ପାଇଁ ପଡ଼ିନଥାଏ। ତେଣୁ କୁରୁକ୍ଷେତ୍ର ରଣଭୂମିରେ ପୁଣ୍ୟୋତୟା ଓଘବତୀ ନଦୀ ତଟ ଏ ସରଶଯ୍ୟାରେ ପଡ଼ିକିରି ମାନେ ପ୍ରାପ୍ତ ଦିବ୍ୟ ଦୃଷ୍ଟି ବଳରେ ସେ ସମସ୍ତ ମହାଭାରତ ଯୁଦ୍ଧର ବିବରଣୀ ଜାଣିପାରୁଥିଲେ। ଆଉ ପିତାମହ ସରଶଯ୍ୟାରେ ଯେତେବେଳେ ଶାୟିତ ଥିବା ଅବସ୍ଥାରେ ଦିନେ କ'ଣ ହେଇଛି, ଧର୍ମରାଜ ଯୁଧିଷ୍ଠିର କୃଷ୍ଣଙ୍କ ପାଖରେ ଯାଇକିରି ଯେତେବେଳେ ପହଞ୍ଚିଛନ୍ତି, ଆଶ୍ଚର୍ଯ୍ୟ ହୋଇକିରି ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ଧ୍ୟାନରତ ଅଛନ୍ତି। ଆଉ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି ପଚାରିଲେ, କେଶବ ନାଥ, ଆପଣ କାହାକୁ ଧ୍ୟାନ କରୁଛନ୍ତି? ପ୍ରଭୁ କହିଲେ, ଦୀପ୍ତ ଅଗ୍ନି ଲିଭି ଯାଉଥିବା ପରି ଭୀଷ୍ମ ପିତାମହଙ୍କର ଜୀବନ ଦୀପ ଲିଭି ଯାଉଛି। ସେ ପରମ ଜ୍ଞାନୀ, ତାଙ୍କର ଧର୍ମ ନୀତି ରାଜନୀତି ଇଏ ତାଙ୍କ ଜ୍ଞାନର ତୁଳନା ନାହିଁ। ପିତାମହ ଚାଲିଗଲା ପରେ ଏଇ ସମସ୍ତ ଜ୍ଞାନ ଏ ସଂସାରରୁ ମଧ୍ୟ ଅସ୍ତମିତ ହୋଇଯିବ। ଚନ୍ଦ୍ର ଅସ୍ତ ଗଲେ ରଜନୀ ତେଜହୀନ, ଚନ୍ଦ୍ର ଅସ୍ତ ଗଲେ ରଜନୀ ଯେମିତି ତେଜହୀନ, ସେହିପରି ପିତାମହଙ୍କ ପ୍ରାଣରେ ଆମ ସଂସାର ସେଇ ଅବସ୍ଥା ହେବ। ଏ କଥା ଭାବିକିରି ପରମ ଜ୍ଞାନୀକୁ ମୁଁ ଧ୍ୟାନ କରୁଛି, ଏଇ କଥା କହୁଛନ୍ତି। ହେ ଧର୍ମନନ୍ଦନ, ଆପଣ ଶୀଘ୍ର ଯାଇକିରି ପିତାମହଙ୍କ ନିକଟକୁ ସେଇ ସବୁ ଜ୍ଞାନ ଆହରଣ କର। କୁନ୍ତୀନନ୍ଦନ କହିଲେ, ହେ ମଧୁସୂଦନ, ପ୍ରଭୁ ଆପଣଙ୍କର ଉପଦେଶ ଅନୁଯାୟୀ ମୁଁ ତାଙ୍କ ନିକଟକୁ ଯିବି, କିନ୍ତୁ ପ୍ରଭୁ ଆପଣ ମଧ୍ୟ ମୋ ସହିତ ଚାଲନ୍ତୁ। ତାପରେ ଯେତେବେଳେ ପଞ୍ଚ ପାଣ୍ଡବ ଶ୍ରୀକୃଷ୍ଣ, ସାତ୍ୟକୀ, ସଞ୍ଜୟ, ଯୁଯୁତ୍ସୁ, କୃପାଚାର୍ଯ୍ୟ ସାଥୀ ହେଇକିରି ସବୁ ଭୀଷ୍ମଙ୍କ ପାଖକୁ ଗଲେ, ପହଞ୍ଚିଲେ ଯାଇକିରି, ସେତେବେଳକୁ ବ୍ୟାସାଦି ମୁନିଋଷିମାନେ ପିତାମହଙ୍କ ନିକଟରେ ପହଞ୍ଚି ସାରିଛନ୍ତି ଆଗୁଆ। ଆଉ ସେମାନେ ପିତାମହଙ୍କ ଚରଣ ବନ୍ଦନା କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଋଷିମାନଙ୍କ ଚରଣରେ ପ୍ରଣାମ କରି ପିତାମହ ଭୀଷ୍ମଙ୍କ ଚରଣ ବନ୍ଦନା କରି କହିଲେ, ହେ ବିଶ୍ୱବନ୍ଦନୀୟ ପରମ ଜ୍ଞାନୀ, ବତ୍ସ ଯୁଧିଷ୍ଠିର ଆତ୍ମୀୟ ସୋଦର ଆଚାର୍ଯ୍ୟ ଗୁରୁଜନଙ୍କୁ ହରେଇକିରି ବିଭୀଷିକାମୟ କୁରୁକ୍ଷେତ୍ର ଇଏ ଯୁଦ୍ଧ ପରେ ଅତ୍ୟନ୍ତ ଶଙ୍କାଗ୍ରସ୍ତ, ଶୋକଗ୍ରସ୍ତ ଏବଂ ମ୍ରିୟମାଣ ହୋଇପଡ଼ିଛନ୍ତି। ଆପଣ ତାଙ୍କ କ୍ଲେଶକୁ ଶୋକକୁ ଦୂର କରିକିରି ଜ୍ଞାନ ଉପଦେଶ ଦିଅନ୍ତୁ। ସେଇଠି ଭୀଷ୍ମ କ'ଣ କହିଲେ, ହେ ହୃଷିକେଶ, ହେ ପ୍ରଭୁ, ଆପଣ ତ ସକଳ ଜଗତର ସ୍ୱାମୀ, ଆପଣଙ୍କୁ କ'ଣ ଅଜଣା ଅଛି ଯେ ମୁଁ ପୁଣି ଜ୍ଞାନ ଉପଦେଶ ଦେବି? କ୍ଷତ ବିକ୍ଷତ ପୀଡ଼ାଗ୍ରସ୍ତ ମୋ ଶରୀର, ମୋ ମନ ବୁଦ୍ଧି କିଛି ସ୍ଥିର ରହୁନାହିଁ, ମୋର ବାକ୍ ଶକ୍ତି ମଧ୍ୟ କ୍ଷୀଣ ହୋଇଯାଇଛି। ଏହିପରି ଅବସ୍ଥାରେ ମୁଁ କିଛି ଉପଦେଶ ଦେବା ପାଇଁ ଅସମର୍ଥ ପ୍ରଭୁ। ଭଗବାନ କହିଲେ, ହେ ପରମ ତପ, ହେ ମହାଜ୍ଞାନୀ, ଆପଣଙ୍କ ସମସ୍ତ ପୀଡ଼ା ଏହି ମୁହୂର୍ତ୍ତରେ ଦୂର ହୋଇଯିବ, ଆପଣଙ୍କ ମନ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର ହୋଇକିରି ରହିବ। ଆଜିଠାରୁ 56 ଦିନ ପରେ ଉତ୍ତରାୟଣ କାଳରେ ଆପଣ ଇଏ ମର୍ତ୍ତ୍ୟଧାମରୁ ବିଦାୟ ନେବେ। ଆପଣ ଦିବ୍ୟ ଚକ୍ଷୁ ଲାଭ କରି ସମସ୍ତ ବିଷୟ ସ୍ମରଣ କରିପାରିବେ। ଆଜି ସନ୍ଧ୍ୟା ଉପଗତ, ଆମ୍ଭେମାନେ ଚାଲି ଯାଉଛୁ, କାଲି ପୁଣି ସାକ୍ଷାତ ହେବ। ଆଉ ପରଦିନ ଶ୍ରୀକୃଷ୍ଣ ଯେତେବେଳେ ଯୁଧିଷ୍ଠିର କର୍ତ୍ତୁକ ଅନ୍ୟମାନେ ଯାଇକରି ପିତାମହଙ୍କର ସରଶଯ୍ୟା ନିକଟରେ ଉପସ୍ଥିତ ହେଇକରି ପହଞ୍ଚିଲେ, ସେଠି କ'ଣ ହେଲା? ସମସ୍ତେ କୁଶଳ ପୁଛିଲେ, ଆଉ କହିଲେ, ହେ ଅଚ୍ୟୁତ, ଆପଣଙ୍କ ଅନୁଗ୍ରହରୁ ମୋର ସମସ୍ତ କଷ୍ଟ ଦୂର ହେଇଛି। ଭୀଷ୍ମ କହିଲେ, ଗ୍ଲାନି ମଧ୍ୟ ଦୂର ହେଇଛି। ବର୍ତ୍ତମାନ ମୁଁ ଅତୀତ ଭବିଷ୍ୟତ ସବୁକିଛି ଦେଖିପାରୁଛି, ଜାଣିପାରୁଛି। ଆଉ ଏତିକି ବେଳେ ଯୁଧିଷ୍ଠିର ସମସ୍ତ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ମାନେ ମୁଁ ସମର୍ଥ ହେଇଛି ବୋଲି ଭୀଷ୍ମ ଯେତେବେଳେ କହିଛନ୍ତି, ଧର୍ମଜ୍ଞ କୁନ୍ତୀନନ୍ଦନ ପଚାରିଲେ। ମୋର ଯେତେବେଳେ କହିଲେ, ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ପ୍ରଶ୍ନ ପଚାରନ୍ତୁ, ମୁଁ ମୋର ଯଥାଶକ୍ତି ବିଚାର ବୁଦ୍ଧି ଦ୍ୱାରା ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି, ସଂଶୟ ଦୂର କରିବି। ତାପରେ ଯୁଧିଷ୍ଠିର ରାଜନୀତି, ଧର୍ମନୀତି, ଅର୍ଥନୀତି, ନ୍ୟାୟ, ଦଣ୍ଡ, ଭେଦ ଇଏ ସବୁ ବିଷୟକ ପ୍ରଶ୍ନ ଯେତେବେଳେ ପଚାରିଛନ୍ତି, ପିତାମହ ତାଙ୍କୁ ଗୋଟି ଗୋଟି କରି ଉତ୍ତର ଦେଇଛନ୍ତି, ସବୁ ବୁଝେଇଛନ୍ତି। ଆଉ ବୁଝେଇବା ଛଳରେ ସେ ବହୁ ଉପାଖ୍ୟାନ ଆଖ୍ୟାୟିକା ମଧ୍ୟ କହି ଚାଲିଛନ୍ତି ଭୀଷ୍ମ। ବହୁ ମନୋରମ ଆଖ୍ୟାନ ଏବଂ ଆଖ୍ୟାୟିକା ଛଳରେ ପିତାମହଙ୍କର ଏହି ଉପଦେଶ ମହାଭାରତ ଗ୍ରନ୍ଥ ମଧ୍ୟରେ ଏକ ବିଶାଳ ଅଧ୍ୟାୟ ଭୀଷ୍ମ ପର୍ବ ବୋଲି ଯେଉଁଟାକୁ କୁହନ୍ତି, ସେ ଆଜ୍ଞା ଭୀଷ୍ମ ପର୍ବ ଦୀର୍ଘ ଯେତେବେଳେ ମହାଭାରତର ଶାନ୍ତି ଓ ଅନୁଶାସନ ପର୍ବରେ ଏହି ଲିପିବଦ୍ଧ ହୋଇଛି ଏସବୁ ପ୍ରସଙ୍ଗ। ଆଉ ଦୀର୍ଘ 5 ଦିନ ଧରିକିରି ପାଣ୍ଡବ ଶ୍ରେଷ୍ଠ ଯୁଧିଷ୍ଠିର ଏସବୁ ପିତାମହଙ୍କ ଠାରୁ ଶ୍ରବଣ କରିଥିଲେ। ଆଉ ପିତାମହଙ୍କର ଉପଦେଶ ଶୁଣି ଯୁଧିଷ୍ଠିରଙ୍କର ସମସ୍ତ ଶଙ୍କା ଦୂର ହେଲା, ସେ ଅତୀବ ପ୍ରସନ୍ନ ହେଲେ। ସର୍ବଶେଷରେ ପିତାମହ ତାଙ୍କୁ କହିଲେ, ଏବେ ତୁମେ ଯାଅ, ଦେବଗଣ ପିତୃଗଣଙ୍କୁ ସନ୍ତୁଷ୍ଟ କରିକିରି ପ୍ରଜାମାନଙ୍କର ମନୋରଞ୍ଜନ କର। ତେଣୁ ସୁହୃଦମାନଙ୍କୁ ସ୍ନେହ ପାଶରେ ବାନ୍ଧି ରଖ। ଏହିପରି ଭାବରେ ଯେତେବେଳେ ବୃକ୍ଷମାନଙ୍କୁ ସମସ୍ତଙ୍କୁ ଆନନ୍ଦ ଦିଅ, ଭୀଷ୍ମ ଏକଥା କହିଛନ୍ତି। ଯୁଧିଷ୍ଠିର ଫେରି ଆସିଲେ। 50 ଦିନ ପରେ ଭୀଷ୍ମଙ୍କର ସ୍ୱର୍ଗାରୋହଣ ସମୟ ଆସିଗଲା। ବିଦାୟ ପାଇଁ ପୁଣି ସମସ୍ତେ ଉପସ୍ଥିତ ହେଲେ। ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ହେବା ସଙ୍ଗେ ସଙ୍ଗେ ଯୋଗ ଧ୍ୟାନ ପୂର୍ବକ ପରବ୍ରହ୍ମଙ୍କ ଠାରେ ଧ୍ୟାନ ଲଗେଇକିରି ପିତାମହ ଦେହକୁ ତ୍ୟାଗ କଲେ। ଆଉ ସେ ଦେହ ତ୍ୟାଗ ପୂର୍ବରୁ ଯୁଧିଷ୍ଠିରଙ୍କୁ ପୁଣି କହିଲେ, ହେ କୁନ୍ତୀନନ୍ଦନ, ଶୋକ କର ନାହିଁ, ସତ୍ୟକୁ ଆଶ୍ରୟ କରି ରାଜ୍ୟ ଶାସନ କର। ଧୃତରାଷ୍ଟ୍ରଙ୍କୁ କହିଲେ, ରାଜା, ତୁମେ ଶାସ୍ତ୍ରବେତ୍ତା ଆଉ ଧର୍ମଜ୍ଞ, ଯାହା ଘଟିବାର ଥିଲା ଘଟିଯାଇଛି। ପାଣ୍ଡୁପୁତ୍ରମାନଙ୍କୁ ତୁମ୍ଭେ ନିଜ ପୁତ୍ର ମନେ କରି ପାଳନ କର। ତୁମର ଦୁରାତ୍ମା ପୁତ୍ରମାନଙ୍କ ପାଇଁ ଆଉ ଶୋକ କର ନାହିଁ। ଆଉ ଭଗବାନ ମଧ୍ୟ କହିଲେ, କୃଷ୍ଣଙ୍କୁ ଭୀଷ୍ମ ଚାହିଁକିରି କହିଲେ, ହେ ଦେବେଶ, ଆପଣ ହେ ସୁରାସୁର ବନ୍ଦିତ ତ୍ରିବିକ୍ରମ, ହେ କୃଷ୍ଣ, ହେ କେଶବ ବିଶ୍ୱାତ୍ମା ପୁରୁଷୋତ୍ତମ, ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ, ଆପଣ ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା। ତେଣୁ ଏ ଯେଉଁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ ଆଜ୍ଞା, ଭୀଷ୍ମ ସେଇଠି କ'ଣ କହିଲେ ପ୍ରଭୁଙ୍କୁ ଶେଷ ସମୟରେ? କହିଲେ, ମୁଁ ମୂର୍ଖ ଦୁର୍ଯ୍ୟୋଧନକୁ ଏହା କହିଥିଲି, ଯେଉଁଠାରେ କୃଷ୍ଣ ସେଇଠାରେ ଧର୍ମ, ଯେଉଁଠି ଧର୍ମ ସେଇଠି ଜୟ। ତେଣୁ ପାଣ୍ଡବମାନଙ୍କ ସହିତ ତୁମେ ସନ୍ଧି କର, କିନ୍ତୁ ତାହା ହେଲା ନାହିଁ। ହେ କେଶବ, ଏ ଶରୀର ତ୍ୟାଗ ପାଇଁ ଆପଣ ମୋତେ ଅନୁମତି ଦିଅନ୍ତୁ ପ୍ରଭୁ, ମୋ ଆତ୍ମା ପରମ ଗତି ପ୍ରାପ୍ତ ହେଉ ପ୍ରଭୁ। ଯୁଧିଷ୍ଠିରଙ୍କୁ ଚାହିଁକିରି କହିଲେ, ତୁମେ ମୋତେ କିଛି ପୁଷ୍ପ ଆଣିକିରି ଦିଅ, ମୁଁ ଶ୍ରୀକୃଷ୍ଣଙ୍କ ପଦବନ୍ଦନା କରେ। ପୁଷ୍ପ ଆସିଲା, ଅଣାଯାଇଥିବା ପୁଷ୍ପରେ ଭଗବାନ ଶ୍ରୀକୃଷ୍ଣଙ୍କର ପଦବନ୍ଦନା କରିକିରି ଗଙ୍ଗାନନ୍ଦନ ଭକ୍ତି ଗଦଗଦ ହୋଇକିରି କହିଲେ, ହେ ଜନାର୍ଦ୍ଦନ, ହେ ସର୍ବାନ୍ତର୍ଯାମୀ, ହେ ସୃଷ୍ଟି ସ୍ଥିତି ଲୟ ଓ ପାଳନର କାରଣ ମଣିମା, ମୋତେ ଆପଣଙ୍କର ସେଇ ଭୁବନ ମୋହନ ବିଶ୍ୱରୂପକୁ ଟିକିଏ ଦେଖେଇକିରି ଏଇ ଦୁଃଖ ଶୋକମୟ ସଂସାରରୁ ମୋତେ ଚିରଦିନ ପାଇଁ ମୁକ୍ତ କରନ୍ତୁ ପ୍ରଭୁ, ମୋତେ ଶ୍ରେଷ୍ଠ ସ୍ଥାନକୁ ଗମନ କରିବାର ଆଶୀର୍ବାଦ ଦିଅନ୍ତୁ। ତେଣୁ ଏହିପରି ଭାବରେ ପିତାମହ ସେଇଠି ଦର୍ଶନ ଭଗବାନଙ୍କୁ ସ୍ତୁତି କରିକିରି ବନ୍ଦନା କରିଥିଲେ। ଆଉ ବନ୍ଦନା କରିକିରି ଭଗବାନଙ୍କୁ ସ୍ତୁତି କରିଥିଲେ। ତେଣୁ ଦେଖନ୍ତି, ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି, ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ। ଭୀଷ୍ମ ପରମ ଅପୂର୍ବ ସ୍ଥାନକୁ ଗଲେ। ଆହା, ଦେଖନ୍ତୁ ଏଠି ଭକ୍ତମାନଙ୍କର ମଧ୍ୟ ଭିଡ଼। ସକାଳୁ ସକାଳୁ ଅନେକ ଭକ୍ତ ଆସିଛନ୍ତି, ସିଂହଦ୍ୱାର ଆଉ ଜାଗା ନାହିଁ। ଆଜି କେତେ ଭକ୍ତ ଆସିକିରି ପହଞ୍ଚୁଛନ୍ତି, ପାଦ ଧୋଇ ଦେଉଛନ୍ତି। ପାଦ ଧୋଇ ସାରିବା ପରେ ଦର୍ଶନର ଆରମ୍ଭ କ୍ରମ ଆରମ୍ଭ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକିରି, ଅରୁଣ ସ୍ତମ୍ଭ ସ୍ପର୍ଶ କରିସାରିବା ପରେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଜି ଏକ ଅପୂର୍ବ ଦିନ, ତେଣୁ ପଞ୍ଚୁକର ଆଜି ଆରମ୍ଭ। ତେଣୁ ଦେଖନ୍ତୁ, ଏଇ ଯେଉଁ ପଞ୍ଚୁକ ବୋଲି କୁହାଯାଏ, ଅନେକ ଇଏ କଥାକୁ କ'ଣ କହିଥାନ୍ତି, ଅନେକ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। ସନ୍ତାନହୀନ ବ୍ୟକ୍ତିଙ୍କ ନିମନ୍ତେ ଭୀଷ୍ମ ପଞ୍ଚକ ବ୍ରତ ପାଳନୀୟ। ଇଏ କଥା ପଞ୍ଚକରେ ନିମ୍ନ ଆପଣ ଦେଖିବେ, ସତ୍ୟବ୍ରତାୟ ଶୁଚିସେ ଗାଙ୍ଗେ ଗାଙ୍ଗେୟାୟ ମହାତ୍ମନେ ଭୀଷ୍ମାୟୈ ତଦ ଦଦାମ୍ୟର୍ଘ୍ୟ ମା ଜନ୍ମ ବ୍ରହ୍ମଚାରିଣେ ବୈୟାଘ୍ୟପଦ ଗୋତ୍ରାୟ ସାଂସ୍କୃତ ପ୍ରବରାୟ ଚ ଅପୁତ୍ରାୟ ଦଦାମ୍ୟେତ ଦୁଦକଂ ଭୀଷ୍ମ ବର୍ମଣେ। ଅପୁତ୍ରାୟ, ଯେଉଁମାନେ ସନ୍ତାନ ନାହାନ୍ତି ଯେଉଁମାନଙ୍କର, ଏ ଭୀଷ୍ମ ପଞ୍ଚକ ବ୍ରତ ଯେଉଁମାନେ କରିବେ ଅବଶ୍ୟ ସନ୍ତାନ ପ୍ରାପ୍ତ ହେବେ। ଇଏ କଥା ମଧ୍ୟ କୁହାଗଲା ଶାସ୍ତ୍ରରେ। ତେଣୁ ଯେଉଁମାନେ ଆଜି ପଞ୍ଚକ ବ୍ରତ ଆରମ୍ଭ, ତେଣୁ ଆଜି ମଧ୍ୟ ବଡ଼ ଏକାଦଶୀ, ହରିଉତ୍ଥାପନ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏବଂ ଆଜି ମହାପ୍ରଭୁଙ୍କର ଠିଆକିଆ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ଆଉ ମହାପ୍ରଭୁ ଆଜି ଦର୍ଶନ ଦେବେ ମସ୍ତକରେ ସୁବର୍ଣ୍ଣ କିଆ ଠିଆ ଭାବରେ। ତେଣୁ ଅନେକ ବେଶ, ଏବଂ ଇଏ ଯେଉଁ ବେଶ, ଏ ବେଶ ରାମାନୁଜଙ୍କର ଦର୍ଶନ ଅନୁଯାୟୀ ବ୍ରହ୍ମ ସଗୁଣ ଓ ସେ ନାରାୟଣ, ଲକ୍ଷ୍ମୀ ତାଙ୍କର ଶକ୍ତି। ଏହି ନ୍ୟାୟରେ ରାମାନୁଜାଚାର୍ଯ୍ୟ ଜଗନ୍ନାଥଙ୍କୁ ବ୍ରହ୍ମ ଭାବରେ ଦେଖିବାରୁ ସେ ଲକ୍ଷ୍ମୀ ନାରାୟଣ ବେଶ ପ୍ରବର୍ତ୍ତନ କରିଥିଲେ। ଏଇ ଗୋଟେ ଅନୁମାନ କରାଯାଏ ଇଏ କଥା। ଆଉ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନାରାୟଣ ବେଶ ଅବକାଶ ନୀତି ସରିବା ପରେ ଇଏ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଏଇ ବେଶରେ ସଜ୍ଜିତ କରିଥାନ୍ତି। ଆଉ ଏଇ ବେଶ ଥାଇକିରି ଠାକୁରମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଭୋଗ, ଭୋଗମଣ୍ଡପ ନୀତି ସମ୍ପନ୍ନ ହୋଇଥାଏ। ଏପରି ଭାବରେ ମହାପ୍ରଭୁଙ୍କର ଆଜି ବେଶ ସୁନ୍ଦର ଭାବରେ। ଆଜି ତ ଭିଡ଼ ଆପଣ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସିଂହଦ୍ୱାର ଆଜି ପ୍ରଚୁର ଭିଡ଼। କି କାର୍ତ୍ତିକ ମାସ ପଞ୍ଚକର ଭିଡ଼। କାର୍ତ୍ତିକ ମାସ ଯେ ଧର୍ମର ମାସ, ଦାନ ଧର୍ମ ପୁଣ୍ୟ ପାଇଁ, ମହାପ୍ରଭୁ ଦାନ ଧର୍ମ ପୁଣ୍ୟ ପାଇଁ 5 ଦିନ ଅଟେ ଅତୀବ ଗୁରୁତ୍ୱ, ନିଷ୍ଠା କାଷ୍ଠା ମତେ ରହି। 5 ଦିନ ପରା ନିଷ୍ଠା କାଷ୍ଠାର ସହିତ ରହିବା। ଇଏ ପାଞ୍ଚ ସଂଖ୍ୟା ଅଟେ ଅତୀବ ପବିତ୍ର, ପଞ୍ଚଗମ୍ୟ ପଞ୍ଚଶସ୍ୟ ପଞ୍ଚାମୃତ ପୁଣି ଲାଗି ହୋଇଥାଏ ଦେବ କାର୍ଯ୍ୟ ମନରସ୍ୟ। ପାଞ୍ଚ ଅଙ୍କଟି ଭାରି ଶୁଭ। ପାଞ୍ଚ ଶସ୍ୟ, ପାଞ୍ଚ ପଞ୍ଚ ଅମୃତ, ପଞ୍ଚଗବ୍ୟ ଏ ଶାସ୍ତ୍ରରେ ଆମର ରହିଛି। କାର୍ତ୍ତିକ ମାସରେ ଶେଷ 5 ଦିନ ଭୀଷ୍ମ ପଞ୍ଚୁକରେ ଗଣା, ସୁଧୀଜନେ ଭୀଷ୍ମ ପଞ୍ଚୁକରେ ଗଣା। ପିତାମହ ଭୀଷ୍ମ ସରଶଯ୍ୟାରେ କରିଥିଲେ ବୋଲି ଜଣା, ଯେଉଁ କଥାକୁ ଆମେ ଶ୍ରବଣ କରୁଥିଲେ। ଆଉ ଇଏ ଯେଉଁ 5 ଦିନ ବକ ଖାଏ ନାହିଁ ଆମିଷ ବୋଲି ତ ବକ ପଞ୍ଚୁକରେ ଅଛି। ଖାଦ୍ୟ ଖାଦକର ଅପୂର୍ବ ସମ୍ପର୍କ, ହିଂସା ଦ୍ୱେଷ ଦିଏ ପୋଛି ସଜନେ, ହିଂସା ଦ୍ୱେଷ ଦିଏ ପୋଛି। ଏଡ଼େ ବଡ଼ ଦିନ ଏ ପଞ୍ଚୁକ 5 ଦିନ। ବୃକ୍ଷ ପୂଜନର ଅମୃତ ଲଗନେ ତୁଳସୀ ଚଉରା ମୂଳେ, ସୁଧୀଜନେ ତୁଳସୀ ଚଉରା ମୂଳେ ପ୍ରାତ ସ୍ନାନ କରି ମୁରୁଜ ପକାନ୍ତି ପୁଣ୍ୟର ଭକତି ବଳେ। ରାଇ ଦାମୋଦର ବେଶରେ ପ୍ରଭୁ ନିଜକୁ ସଜାଇ ହୋଇ ଦର୍ଶନ ଦିଅନ୍ତି ନୀଳାଞ୍ଚଳେ ରହି ଭକତର ମନ ମୋହି। ରାଇ ଦାମୋଦର ବେଶ ଦେଖୁଥିଲେ ମାସର ଯାକ, ଆଜିଠୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ପଞ୍ଚକରେ। ତେଣୁ କାର୍ତ୍ତିକ ମାହାତ୍ମ୍ୟ ଭାଗବତ ପାଠ ପଞ୍ଚୁକରେ କଲେ ପୁଣି ମୁଖ୍ୟ ଲଭେ ପ୍ରାଣୀ ଏ ଭବ ସଂସାରୁ ବିଷ୍ଣୁ ନାମ ସଦା ଭୁଣି। ତେଣୁ ଇଏ ମାସରେ କାର୍ତ୍ତିକ ମାହାତ୍ମ୍ୟ ତ ଆମେ ଶ୍ରବଣ କରୁଛେ, ଭାଗବତକୁ ମଧ୍ୟ ଆମେ ଶ୍ରବଣ କରୁଛେ। ଆଉ ଏ କାର୍ତ୍ତିକ ମାସର ପୁଣ୍ୟ ଏତେ ମହିମା, ପାପିଟିଏ ଯେତେ ପାପ କରିଥାଉ ନା କାହିଁକି, ମହାପ୍ରଭୁଙ୍କର ଏ ମାସରେ, ଧର୍ମ ମାସରେ ବ୍ରତ କରିବା ଦ୍ୱାରା ନିଶ୍ଚିତ ଭାବରେ ଏ ଭବସାଗରରୁ ପାରି ହୋଇଯାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ବଡ଼ ଏକାଦଶୀ, ହରିଉତ୍ଥାପନ ଏକାଦଶୀ, ଆଜି ଭଗବାନ ଜାଗ୍ରତ ହେବେ, ନିଦ୍ରାରୁ ଉଠିବେ ମହାପ୍ରଭୁ। ଆଜି ଏକ ଅପୂର୍ବ ଦିନ। ତେଣୁ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟ ମଙ୍ଗଳମ କୁରୁ। ଆଜି ହରିଉତ୍ଥାପନ ଏକାଦଶୀ ଶ୍ରବଣ କରୁଥିଲେ ଏ କଥା ପ୍ରସଙ୍ଗକୁ, କଥାବସ୍ତୁକୁ। ତେଣୁ ମହାପ୍ରଭୁ ଆଜି ମଧ୍ୟ ଆଉ ଗୋଟିଏ ଦିନ କ'ଣ ନା, ଏଇ ଦିନ ତୁଳସୀ ବିବାହ ମଧ୍ୟ କରାଯାଇଥାଏ। ଆଜି ସମସ୍ତ ଏକାଦଶୀ ମଧ୍ୟରେ ଯେହେତୁ ଦେବ ଉତ୍ଥାପନୀ ଏକାଦଶୀ ଅତ୍ୟନ୍ତ ଶୁଭ ଫଳଦାୟୀ, ତେଣୁ ଏ ଗୋଟେ ମାନ୍ୟତା ରହିଛି ଏଇ ଦିନ ଭଗବାନ ନାରାୟଣ ଜାଗ୍ରତ ହେବା ପରେ ଚାତୁର୍ମାସ ବି ଶେଷ ହୋଇଯାଏ। ଆଉ ଏହାପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥାଏ। ବାହାଘର ଏପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ଆଜିଠୁ ପରେ ବାହାଘର ହେବ। ଆଉ ତୁଳସୀ ବିବାହ ହେଉଛି ଆମର ସନାତନ ଧର୍ମରେ ଗୋଟେ ପ୍ରମୁଖ ପର୍ବ। ତୁଳସୀ ବିବାହରେ ମାତା ତୁଳସୀଙ୍କର ବିବାହ ଭଗବାନ ଶାଳଗ୍ରାମଙ୍କର ସହିତ କରାଯାଇଥାଏ। ତେଣୁ ଏହିପରି ବିଧି ରହିଛି। ଆଉ ଆଜି ସ୍ୱତନ୍ତ୍ର ଦିନ, ଅପୂର୍ବ ଦିନ। ତେଣୁ ଭଗବାନ ଆଜି ଉଠିବେ, ମହାପ୍ରଭୁ ଭଗବାନ ଜଗତର ମଙ୍ଗଳ କରିବେ। ବିଶ୍ୱମ୍ଭର ଦେବ ଦେବ ଭଗବାନ। ଶ୍ରବଣ କରୁଥିଲେ ପ୍ରଭୁଙ୍କର କଥାକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ କଥାରୁ ଆମେ ସିଧା ଭଜନକୁ ଯିବା, ଭଜନ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନକୁ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।